Hi students, welcome to DS Economics channel. ତ ମାଇସେଲ୍ଫ ଦେବଦତ୍ତ ସାହୁ। ତ ଆଜି ଆମେ ଷ୍ଟାର୍ଟ କରିବା ଏନଭାରମେଣ୍ଟାଲ ଇକୋନୋମିକ୍ସର କିଛି MCQ। Already micro ଆଉ ମାକ୍ରୋର MCQ ଆମେ ପ୍ରାକ୍ଟିସ୍ କରିଛେ। ତ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଦେଖିନ, ଅଲରେଡ଼ି ମୁଁ ପ୍ଲେ ଲିଷ୍ଟରେ ଦେଇଦେଇଥିବି, ନହେଲେ ଡେସ୍କ୍ରିପସନ୍ରେ, ଚ୍ୟାନେଲର ଡେସ୍କ୍ରିପସନ୍ରେ ଥିବ, ସେଇଠୁ ଦେଖିକି ଜାଣିପାରିବ ଯେ ଆମର ଯେଉଁ ଦୁଇଟା ହେଇଛି, ମାଇକ୍ରୋ ଆଉ ମାକ୍ରୋର କମ୍ପ୍ଲିଟ୍ ହେଇଯାଇଛି। ତ ସେଗୁଡ଼ିକ ଦେଖିଦେବ। ତ ଆଜି ଦେଖିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମର କ'ଣ environmental economics related question କିଛି ଅଛି। ଯେମିତିକି ଯଦି ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, "The tragedy of commons is a theory put forth by." ତ ଟ୍ରାଜେଡି ଅଫ୍ କମନ୍ସଟା କିଏ ଦେଇଥିଲେ? ଗାର୍ଲେଟ୍ ହାଡିନ୍, ଆଡାମ୍ ସ୍ମିଥ୍, କ୍ଲାର୍କ ନା ସାମୁଏଲସନ୍? ତ ରାଇଟ୍ ଅପସନ୍ କ'ଣ ହେବ ଏଠି କୁହ? ଟ୍ରାଜେଡି ଅଫ୍ କମନ୍ସ ଥିଓରିଟା କିଏ ଦେଇଥିଲେ ନା ରାଇଟ୍ ଅପସନ୍ ହେଇଯିବ ୱାନ୍ ଏ, ଏଇଟା ହେଇଯିବ ରାଇଟ୍ ଅପସନ୍, ଗାର୍ଲେଟ୍ ହାଡିନ୍। ତ ଟ୍ରାଜେଡି ଅଫ୍ କମନ୍ସ ବା ଆମର ଯେଉଁ ଟ୍ରାଜେଡି ଅଫ୍ କମନ୍ସଟା କେଉଁଟା? ଯେଉଁ ପବ୍ଲିକ୍ ଗୁଡ଼୍ରେ ରୁହେ। ତ ପବ୍ଲିକ୍ ଗୁଡ଼୍ରେ ଯେଉଁ ଫ୍ରି ରାଇଡ଼ର ପ୍ରୋବ୍ଲେମ୍ ସେଇଟା। ତ ସେଇ ଥିଓରିଟା କିଏ ଦେଇଥିଲେ? ହାଡିନ୍, ଗାର୍ଲେଟ୍ ହାଡିନ୍। ତ ରାଇଟ୍ ଅପସନ୍ ହେଇଯିବ ଏ। ତାପରେ ସେକେଣ୍ଡ କ୍ୱେଶ୍ଚନ୍କୁ ଆସିବା। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, Environmental economics attempts to study the inter relationship between, କାହା କାହା ଭିତରେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ଟା ମାନେ ଷ୍ଟଡ଼ି କରେ, କେଉଁ ଦୁଇଟା ଭିତରେ? ଏନଭାରମେଣ୍ଟ ଆଣ୍ଡ ରିସୋର୍ସ ଆଲୋକେସନ୍ ନା ଇକୋନୋମିକ୍ ଏଜେଣ୍ଟସ୍ ଆଣ୍ଡ ଏନଭାରମେଣ୍ଟ ନା ଇକୋନୋମିକ୍ ପ୍ରୋବ୍ଲେମ୍ସ ଆଣ୍ଡ ଏନଭାରମେଣ୍ଟ ନା ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି? ତ କୁହ ଏଇଟା ମାନେ ଦୁଇଟା ଭିତରେ ଲିଙ୍କ, କାହିଁକିନା ଆମେ ଏନଭାରମେଣ୍ଟାଲ ଇକୋନୋମିକ୍ସ ପଢ଼ୁଛେ, ତ ସେଇଟା କାହା କାହା ଭିତରେ ରହିବ ଲିଙ୍କ? ଠିକ୍ ଅଛି, ତ ୟାର ରାଇଟ୍ ଅପସନ୍ ହେଇଯିବ ବି। ତ ଇକୋନୋମିକ୍ ଏଜେଣ୍ଟସ୍ ଆଉ ଏନଭାରମେଣ୍ଟ ଭିତରେ ଆମେ ଲିଙ୍କ ଦେଖିବା ଯେ ଇକୋନୋମିକ୍ ଏଜେଣ୍ଟସ୍ କିଏ କିଏ ଅଛି ଆଉ ତା ସହିତ ଏନଭାରମେଣ୍ଟର ଲିଙ୍କ। ମାନେ ଇକୋନୋମିକ୍ ଏଜେଣ୍ଟସ୍ ମାନେ ଆମେ କହିପାରିବା ମାନେ ଇକୋନୋମିକାଲି ଆକ୍ଟିଭିଟିଜ୍ ଯାହା ବି ହେଉଛି, ମାନେ ଆମର ଧର ପ୍ରଡ଼କ୍ସନ୍ ହେଲା, ତ ସେଥିରେ ଏନଭାରମେଣ୍ଟ ଉପରେ କ'ଣ ଇଫେକ୍ଟ ପଡ଼ୁଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲେ, ମାନେ ପଲ୍ୟୁସନ୍ କ୍ରିଏଟ୍ ହେଲେ ତା'ର ଏନଭାରମେଣ୍ଟ ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି। ତ ସେସବୁ ମାନେ ଇକୋନୋମିକ୍ ଏଜେଣ୍ଟ ସବୁ ରହିବ ଏବଂ ତା ସହିତ ଏନଭାରମେଣ୍ଟର ଲିଙ୍କଟାକୁ ଆମେ ଏନଭାରମେଣ୍ଟାଲ ଇକୋନୋମିକ୍ସରେ ଷ୍ଟଡ଼ି କରୁଛେ। ତ ବି ହେଇଯିବ ରାଇଟ୍ ଅପସନ୍। ତାପରେ ସି ନମ୍ବର କ୍ୱେଶ୍ଚନ୍କୁ ଆସିବା। ସି ନମ୍ବର କ୍ୱେଶ୍ଚନ୍ କହୁଛି କ'ଣ ନା ecology deals with the household of nature while economics deal with dash. ତ ଇକୋଲୋଜି କାହାକୁ ଷ୍ଟଡ଼ି କରେ ନା deals with household of nature. Nature ମାନେ ଆମେ ପ୍ରକୃତିରେ ଯାହା ଯାହା ଅଛି ସବୁଗୁଡ଼ିକୁ ଆମେ ଟୋଟାଲକୁ କାଉଣ୍ଟ କଲେ ସେଟାକୁ କୁହାଯାଏ ଇକୋଲୋଜି। ସେଇଭଳିଆ ଇକୋନୋମିକ୍ସ କାହାକୁ ଡିଲ୍ କରେ? Household of goods, household of service ନା ହାଉସ୍ ହୋଲ୍ଡ ଅଫ୍ ମେନ୍ ନା ଅଲ୍ ଅଫ୍ the above? ତ ଇକୋନୋମିକ୍ସଟା କେଉଁଥିରେ ଡିଲ୍ କରେ? ହାଉସ୍ ହୋଲ୍ଡ ଅଫ୍ ଗୁଡ୍ସ ନା ହାଉସ୍ ହୋଲ୍ଡ ଅଫ୍ ସର୍ଭିସ୍ ନା ହାଉସ୍ ହୋଲ୍ଡ ଅଫ୍ ମେନ୍ ନା ଅଲ୍ ଅଫ୍ the above? ତ ରାଇଟ୍ ଅପସନ୍ କ'ଣ ହେବ ଥ୍ରୀର କୁହ? ତ ଏଠି ଥ୍ରୀର ରାଇଟ୍ ଅପସନ୍ ହେଇଯିବ ସି, ହାଉସ୍ ହୋଲ୍ଡ ଅଫ୍ ମେନ୍। କାହିଁକିନା ଆମେ କ'ଣ ଷ୍ଟଡ଼ି କରିଥିଲୁ ଇକୋନୋମିକ୍ସର, ତା'ର ଡେଫିନେସନ୍ରୁ ହିଁ ଆମେ ଜାଣିଛେ ଯେ ଇକୋନୋମିକ୍ସର ଡେଫିନେସନ୍ ଐକ ଆଉ ନମିଆ। ଐକୋନୋମିଆର ମିନିଂ ହେଉଛି ହାଉସ୍ ହୋଲ୍ଡ ଆଉ management, management of a household. ତ ମ୍ୟାନେଜମେଣ୍ଟ ଅଫ୍ ଏ ହାଉସ୍ ହୋଲ୍ଡ କିଏ କରିବ, କିଏ ମ୍ୟାନେଜ୍ କରିବ? ସେ ଗୁଡ୍ ସର୍ଭିସ୍ ତ ତାପରେ ଆସିବ। ଆଗେ ମ୍ୟାନେଜମେଣ୍ଟ ଅଫ୍ ଏ ହାଉସ୍ ହୋଲ୍ଡଟା କିଏ କରିବ ନା ମେନ୍ କରିବ। ଗୋଟେ ଇଣ୍ଡିଭିଜୁଆଲରେ ମାଇକ୍ରୋ ଇକୋନୋମିକ୍ସରେ ଆମେ ପଢ଼େ ନା, ଗୋଟେ ସିଙ୍ଗିଲ୍ ପର୍ସନ୍ କେମିତି ହାଉସ୍ ହୋଲ୍ଡକୁ ମ୍ୟାନେଜ୍ କରିବ, ମାନେ ସିଙ୍ଗିଲ୍ ପର୍ସନ୍ର ଇନକମ୍ କେତେ, ସେଇ ଅନୁସାରେ ସେ କେତେ କନଜମ୍ପସନ୍ କରିବ, ସେଭିଂ କେତେ କରିବ। ତାପରେ ମାକ୍ରୋ ଲେବୁଲରେ ଆମେ ଏଗ୍ରିଗେଟ୍ରେ ପଢ଼ିବା। ଯେମିତି ଧର ପର୍ସନାଲ୍ ଲେବୁଲରେ ପର୍ସନାଲ୍ ଇନକମ୍ ବା ପର୍ କ୍ୟାପିଟା ଇନକମ୍, ମାକ୍ରୋ ଲେବୁଲରେ ଆମେ ପଢ଼ିବା ନ୍ୟାସନାଲ୍ ଇନକମ୍, ସେଇଭଳି। ତ ଏଇଟା ମାନେ ଇକୋନୋମିକ୍ସଟା ମେନଲି କାହା ଉପରେ ଡିଲ୍ କରେ? ହାଉସ୍ ହୋଲ୍ଡ ଅଫ୍ ମେନ୍। କାହିଁକିନା ଯେଉଁ ମେନ୍ର ତାର କ'ଣ ଥିଙ୍କିଙ୍ଗ ରହିବ, ସେ କେମିତି ମାନେ ମ୍ୟାନେଜ୍ କରିବ, ସେସବୁ ଜିନିଷ ଇକୋନୋମିକ୍ସରେ ଆମେ ଷ୍ଟଡ଼ି କରୁଛେ। ତ ସେଇଟା ରାଇଟ୍ ଅପସନ୍ ହେଇଯିବ ସି। ତାପରେ ଫୋର୍ଥ ନମ୍ବର କ୍ୱେଶ୍ଚନ୍କୁ ଆସିବା। ଫୋର୍ଥ ନମ୍ବର କ୍ୱେଶ୍ଚନ୍ରେ ଅଛି, which of the following is environment theory that has developed with the integration of economics? ତ which of the following is environment theory, environment theory କିନ୍ତୁ that has developed with the integration of economics, economics ସହିତ ଇଣ୍ଟିଗ୍ରେଟ୍ ହେଇକି ଏନଭାରମେଣ୍ଟ ଥିଓରିଟା ହେଇଥିବ। ତ ସେଇଟା କ'ଣ? ଏନଭାରମେଣ୍ଟ ରିସୋର୍ସ ପ୍ଲାନିଂ ନା ସଷ୍ଟେନେବୁଲ୍ ଏନଭାରମେଣ୍ଟ ନା ଏନଭାରମେଣ୍ଟ କଷ୍ଟ ଆନାଲିସିସ୍ ନା ଏନଭାରମେଣ୍ଟ ପ୍ରାଇସିଂ? ତ କେଉଁଟା ହେବ ରାଇଟ୍ ଅପସନ୍ କୁହ?
ତ ଏଠି ଯଦି ଆମେ ଦେଖିବା, ରାଇଟ୍ ଅପସନ୍ଟା ହେଇଯିବ ଏ, ମାନେ ଏନଭାରମେଣ୍ଟ ରିସୋର୍ସ ପ୍ଲାନିଂ। କାହିଁକିନା ସେ କହୁଛି କ'ଣ, ଏନଭାରମେଣ୍ଟଟା କାହା ସହିତ, ଏନଭାରମେଣ୍ଟ ଥିଓରି କାହା ସହିତ ଲିଙ୍କ ଥିବ? ଇକୋନୋମିକ୍ସ ସହିତ। ତ ଇକୋନୋମିକ୍ସ ସହିତ ଲିଙ୍କ ରହିବ ମାନେ ଇକୋନୋମିକ୍ସରେ ଆମର ମେନଲି ପ୍ଲାନିଂଟା ଆସେ। ତ ଏନଭାରମେଣ୍ଟ ରିସୋର୍ସ ପ୍ଲାନିଂ, ତ ଏନଭାରମେଣ୍ଟ ରିସୋର୍ସ ମାନେ ଏନଭାରମେଣ୍ଟାଲ ରିସୋର୍ସ ବା ଆମେ କହିପାରିବା ନ୍ୟାଚୁରାଲ ରିସୋର୍ସେସ୍ ଯାହା ଅଛି, ତାକୁ ଆମେ କେମିତି ୟୁଜ୍ କରିବା, ତା'ର ପ୍ରପର୍ ପ୍ଲାନିଂରେ କେମିତି ୟୁଜ୍ ହେବ, ଯେମିତି ତାକୁ ଏକ୍ସପ୍ଲୋଇଟ୍ ନ ହେବ, ସେସବୁ ଉପରେ ବେଶୀ ଏମ୍ଫାସିସ୍ ଦିଆଯିବ। ତ ସେଇଗୁଡ଼ିକ ଆମର ଇକୋନୋମିକ୍ସରେ ଆମେ ଷ୍ଟଡ଼ି କରୁଛେ। ମାନେ ଏଠି ଆମର ଏନଭାରମେଣ୍ଟାଲ ଇକୋନୋମିକ୍ସରେ ଆମେ ମେନଲି କ'ଣ କ'ଣ ଷ୍ଟଡ଼ି କରିବା ନା ଏନଭାରମେଣ୍ଟ ଉପରେ। ତ ତୁମର ଗୋଟେ ଫାଷ୍ଟ ଯେଉଁମାନେ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବ, ସେଥିରେ ଗୋଟେ ଏନଭାରମେଣ୍ଟ ଚାପ୍ଟର ଥିଲା, ଯେଉଁଟାକି ଆମର HSC ମାନେ ପେପରରେ ରହିଥାଏ। ତ ସେଠିରେ ଆମେ ପିଓରଲି ଏନଭାରମେଣ୍ଟ ଉପରେ ଷ୍ଟଡ଼ି କରୁ। ଏନଭାରମେଣ୍ଟରେ ଯେଉଁ ପଲ୍ୟୁସନ୍ ହେଲା, ଏୟାର, ୱାଟର ଯାହା ବି, କିମ୍ବା ଏନଭାରମେଣ୍ଟର ଡିଗ୍ରେଡେସନ୍ କେମିତି ହେଉଛି, ତ ପିଓରଲି ଏନଭାରମେଣ୍ଟରେ କେମିତି କ'ଣ ହେଉଛି ସେଇଟା ଆମେ ଜାଣିଛେ। ଏଠି କିନ୍ତୁ ଆମେ ଲିଙ୍କ କରିକି କାହା ସହିତ ନା ଇକୋନୋମିକ୍ସ ସହିତ ଲିଙ୍କ କରିକି ଏନଭାରମେଣ୍ଟକୁ ଷ୍ଟଡ଼ି କରିବା। ତ ଏଇ କନସେପ୍ଟ ଗୁଡ଼ିକ ଟିକେ ମାନେ ଡିଫରେଣ୍ଟ। ଖାଲି ଏନଭାରମେଣ୍ଟ ଷ୍ଟଡ଼ିଜ୍ର କନସେପ୍ଟଟା ଅଲଗା, ଆଉ ମାନେ କ'ଣ environmental studies with related to economics ତା'ର କନସେପ୍ଟଟା ଟିକେ ଅଲଗା ଆସିବ। କାହିଁକିନା ଆମେ ସବୁଗୁଡ଼ିକ ଲିଙ୍କ କରିବା, ଇକୋନୋମିକ୍ ଥିଓରି ସହିତ ଲିଙ୍କ କରିକି ଆମେ ତାକୁ ପଢ଼ିବା। ତ ଏଠି ହେଇଯିବ ଏନଭାରମେଣ୍ଟ ରିସୋର୍ସ ପ୍ଲାନିଂ। ତ fourth number right option A. ତାପରେ 5 ନମ୍ବର କ୍ୱେଶ୍ଚନ୍ ହେଉଛି, market failure occurs when market do not maximize। ତ ମାର୍କେଟ ଫେଲିୟର ଅକର୍ସ ହେବ କେତେବେଳେ? ମାର୍କେଟ ଫେଲିୟର ହେବ ଯେତେବେଳେ ମାର୍କେଟ, ଚାରିଟା ଅପସନ୍ ଆସିଲା। ତ market failure occurs when market do not maximize। କାହାକୁ ମ୍ୟାକ୍ସିମାଇଜ୍ ନ କରିପାରିଲେ ମାର୍କେଟ ଫେଲିୟର ହୁଏ? ପ୍ରଡକ୍ସନ୍, ୟୁଟିଲିଟି, ୱେଲଫେୟାର ନା ରିସୋର୍ସ ୟୁଟିଲାଇଜେସନ୍? ତ ଆମେ ଏ ଯେଉଁ ଏନଭାରମେଣ୍ଟାଲ ଇକୋନୋମିକ୍ସରେ ମାର୍କେଟ ଫେଲିୟର ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି। ଏଇଟା ବି ଆମର ପବ୍ଲିକ୍ ଇକୋନୋମିକ୍ସରେ ବି ଅଛି। ପବ୍ଲିକ୍ ଇକୋନୋମିକ୍ସରେ ବି ମାର୍କେଟ ଫେଲିୟରର କନସେପ୍ଟ ଅଛି, ଆଉ ଏନଭାରମେଣ୍ଟାଲ ଇକୋନୋମିକ୍ସରେ ବି ମାର୍କେଟ ଫେଲିୟରର କନସେପ୍ଟ ଅଛି। କାହିଁକି ଏନଭାରମେଣ୍ଟର ଅଛି? କାହିଁକିନା ଏନଭାରମେଣ୍ଟାଲ ମାନେ ଗୁଡ୍ସଟା ଯଦି ନେବା, ଏନଭାରମେଣ୍ଟଟା ଆମର କ'ଣ ଆସିଯାଉଛି ଯେଉଁ, ସେଇଟା ଗୋଟେ ପବ୍ଲିକ୍ ଗୁଡ୍। ତ ଏନଭାରମେଣ୍ଟ ଯେହେତୁ ପବ୍ଲିକ୍ ଗୁଡ୍ ଆସୁଛି, ତ ଏଇଠି ବି, ଏଇ ଜାଗାରେ ବି ମାର୍କେଟ ଫେଲିୟର ଦେଖାଯାଏ। କାହିଁକିନା ଆମେ ଫ୍ରିରେ ପାଇବା ନା ସବୁ, ତ ତା ଦ୍ୱାରା ଆମେ ଏକ୍ସପ୍ଲୋଇଟ୍ କରିପାରିବା, ଅଧିକ ୟୁଜ୍ କରିବା, ଯେମିତି ସେମିତି ୟୁଜ୍ କରିବା। ତ ସେସବୁ ଜିନିଷଟା ପବ୍ଲିକ୍ ଇକୋନୋମିକ୍ସରେ ବି ଅଛି, ପବ୍ଲିକ୍ ଗୁଡ୍ ପ୍ରାଇଭେଟ୍ ଗୁଡ୍ର ଡିଫରେନ୍ସରେ, ଆଉ ଏଠି ଏନଭାରମେଣ୍ଟାଲ ଇକୋନୋମିକ୍ସରେ ବି ମାର୍କେଟ ଫେଲିୟରର କନସେପ୍ଟ ଆସୁଛି। ତ ଏଠି market failure occurs when markets do not maximize production। ପ୍ରଡକ୍ସନ୍କୁ ମ୍ୟାକ୍ସିମାଇଜ୍ ନ କଲେ ମାର୍କେଟ ଫେଲିୟର ହେବ, ନା ୟୁଟିଲିଟି ମ୍ୟାକ୍ସିମାଇଜ୍ କରିପାରିବ ନାହିଁ, ନା ୱେଲଫେୟାର ମ୍ୟାକ୍ସିମାଇଜ୍ କରିପାରିବ ନାହିଁ, ନା ରିସୋର୍ସ ୟୁଟିଲାଇଜେସନ୍ ମ୍ୟାକ୍ସିମାଇଜ୍ କରିପାରିବ ନାହିଁ। ତ ରାଇଟ୍ ଅପସନ୍ ହେଉଛି ୱେଲଫେୟାରକୁ ସେ ମ୍ୟାକ୍ସିମାଇଜ୍ କରିପାରିବ ନାହିଁ। ପ୍ରଡକ୍ସନ୍ ତ ଚାହିଁଲେ ସେ ମାନେ କ'ଣ ମ୍ୟାକ୍ସିମାଇଜ୍ କରିପାରିବ, ୟୁଟିଲିଟି ମ୍ୟାକ୍ସିମାଇଜ୍ କରିପାରିବ, କିନ୍ତୁ ୱେଲଫେୟାର ମାନେ କ'ଣ? ୱେଲଫେୟାରଟା କିଏ କରିବ? ଗଭର୍ଣ୍ଣମେଣ୍ଟ କରିବ। ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବ, ମାନେ କ'ଣ, ସମସ୍ତଙ୍କର ବେନିଫିଟ୍ ହଉ, ମ୍ୟାକ୍ସିମାଇଜ୍ କରେଇବ ଯେ ଗୋଟେ ସୋସାଇଟିର ବା ଗୋଟେ କଣ୍ଟ୍ରିର, ସେତେବେଳେ ମାର୍କେଟ ଫେଲିୟର ଅକର ହେବ। କାହିଁକିନା ଏଇଟା ପବ୍ଲିକରେ ମାନେ ଫ୍ରିରେ ପ୍ରୋଭାଇଡ଼ ହେଉଛି ନା, ତ ସେ ଜାଗାରେ ଲୋକମାନେ ଠିକ୍ ଭାବରେ ତା'ର ୟୁଟିଲାଇଜ୍ କରିବେ ନାହିଁ। କାହିଁକିନା ତୁମେ ଦେଖ, ଗଭର୍ଣ୍ଣମେଣ୍ଟରେ କେତେ ପ୍ରକାର ସବୁ ପ୍ଲାନିଂ ହେଉଛି ଏନଭାରମେଣ୍ଟକୁ ସେଭ୍ କରିବା ପାଇଁ, ମାନେ ଆମର କ'ଣ ପରିବେଶକୁ ସୁରକ୍ଷା ରଖିବା ପାଇଁ, ଗଛ କାଟିବା ନାହିଁ କିମ୍ବା ଆମେ ଯାହା ବି କିଛି ଆମର ଏନଭାରମେଣ୍ଟକୁ ପଲ୍ୟୁଟ୍ କରିବା ନାହିଁ। ଯେତେ ପ୍ରକାର ଯାହା ବି ପ୍ଲାନିଂ ପ୍ରୋଗ୍ରାମ୍ ଯାହା ବି ହେଉଛି, ତ ସେଟାକୁ ମ୍ୟାକ୍ସିମାଇଜ୍ କାହିଁକି ହେଇପାରୁନି ନା ଏଇଟା ଭୁଲ କାହାର? ଇଣ୍ଡିଭିଜୁଆଲ ମାନଙ୍କର, ଆମମାନଙ୍କର ଭୁଲ। ଆମେ ଯଦି ଠିକ୍ ଭାବରେ ପାଳନ ନ କରିବା ସବୁଗୁଡ଼ିକୁ, ମାନେ ଆମ ଏନଭାରମେଣ୍ଟକୁ ଆମେ ନିଜେ ସେଭ୍ ନ କରିବା, ତାହେଲେ ଗଭର୍ଣ୍ଣମେଣ୍ଟ ଯେତେ ପ୍ରକାର ଇମ୍ପ୍ଲିମେଣ୍ଟେସନ୍ କଲେ ବି ତା'ର ୱେଲଫେୟାରଟାକୁ ସେ ମ୍ୟାକ୍ସିମାଇଜ୍ କରିପାରିବ ନାହିଁ। କାହିଁକିନା ଏଇଟା ଫ୍ରିରେ ରହୁଛି ନା। ଯଦି ଆମକୁ ତା ପାଇଁ କିଛି ପେନାଲ୍ଟି ଦେବା ପାଇଁ ପଡ଼ିଥାନ୍ତା, ଧର ସପୋଜ୍ ତୁମ ଘରେ ଗୋଟେ ଗଛ ହେଇଛି, ଗଛ କାଟିବ ମାନେ ତୁମକୁ ପେନାଲ୍ଟି ଲାଗିବ, ସେଇଟା ଗଭର୍ଣ୍ଣମେଣ୍ଟ ରହୁ ପ୍ରାଇଭେଟ୍ ରହୁ। ତ ତା ପାଇଁ ଗଛ କାଟିବ ମାନେ ସାଙ୍ଗେ ସାଙ୍ଗେ ପୋଲିସ ଆସିଯିବ। ତ ତା ପାଇଁ ସେଇ ଜାଗାରେ ଲୋକ କନସିୟସ୍ ହୁଅନ୍ତେ। କିମ୍ବା ତୁମେ ବାହାରେ ଗୋଟେ ଧର ଯାଉଛ, ଡଷ୍ଟବିନ୍ରେ କଚରା ନ ପକେଇକି ବାହାରେ ରାସ୍ତାରେ ପକେଇ ଦେଉଛ, ସାଙ୍ଗେ ସାଙ୍ଗେ ପୋଲିସ ଆସିଯିବ କିମ୍ବା ତୁମକୁ ଚାଲାଣ କଟିଯିବ। ତ ସେଇ ଟାଇମ୍ରେ ତୁମେ କନସିୟସ୍ ହେବ। କିନ୍ତୁ ଏଇଟା ଯେହେତୁ ଫ୍ରିରେ ହେଉଛି ନା, ତ ସେଥିପାଇଁ ଆମେ ଏତେ କନସିୟସ୍ ହେଉନୁ। ତ ସେଥିପାଇଁ ଆମର ୱେଲଫେୟାରଟାକୁ ଆମେ ମ୍ୟାକ୍ସିମାଇଜ୍ କରିପାରିବା ନାହିଁ। ତ market failure occurs when market do not maximize welfare। କାହିଁକିନା ଏଇଟା ଆମର ୱେଲଫେୟାରକୁ ମ୍ୟାକ୍ସିମାଇଜ୍ ଯେତେବେଳେ କରିପାରେ ନାହିଁ, ସେତେବେଳେ ମାର୍କେଟ ଫେଲିୟରଟା ଅକର ହୁଏ। ତ 5 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଅପସନ୍। ତାପରେ environment good is dash। Sorry, answer ଆସିଗଲା। ତ ଏନଭାରମେଣ୍ଟ ଗୁଡ୍ଟା କେଉଁ ଟାଇପ୍ର ଗୁଡ୍ ହେବ କୁହ? Car, house, air, water, sunlight ନା ହ୍ୱିଟ୍?
ତ ଏନଭାରମେଣ୍ଟ ଗୁଡ୍ ମାନେ ଯେଉଁଟା ଆମେ ନେଚରରୁ ଡାଇରେକ୍ଟ ପାଉଥିବା, ଏନଭାରମେଣ୍ଟରୁ। ତ କାର୍ ତ ଆମେ ଏଇଟା ମ୍ୟାନ୍ ମେଡ଼୍ ଗୁଡ୍, ମାନେ ମ୍ୟାନୁଫ୍ୟାକ୍ଚର କରାହେଉଛି। କାର୍ ହେବନି, ହାଉସ୍ ହେବନି, ହ୍ୱିଟ୍ ହେବନି, ଏଗୁଡ଼ା ସବୁ ଆମେ ନିଜେ ତିଆରି କରୁଛୁ। କିନ୍ତୁ ଏୟାର, ୱାଟର, ସନଲାଇଟ୍ ଏଇଟା କ'ଣ ଆମେ ଡାଇରେକ୍ଟ ଏନଭାରମେଣ୍ଟରୁ ପାଉଛୁ, ମାନେ ନେଚରରୁ ଆମେ ଡାଇରେକ୍ଟ ପାଉଛୁ, ଫ୍ରି ଗିଫ୍ଟ ଆମେ କହିପାରିବା। ତ ଏଇସବୁ ଗୁଡ଼ିକ ହେଇଯିବ ଏନଭାରମେଣ୍ଟ ଗୁଡ୍, ମାନେ ଏୟାର, ୱାଟର, ସନଲାଇଟ୍ ଏଗୁଡ଼ିକ ଏନଭାରମେଣ୍ଟ ଗୁଡ୍। ତ ଅପସନ୍ ସି ହେଇଗଲା ରାଇଟ୍ ଅପସନ୍। ତାପରେ 7 ନମ୍ବର କ୍ୱେଶ୍ଚନ୍କୁ ଆସିବା। 7 ନମ୍ବର କ୍ୱେଶ୍ଚନ୍ କହୁଛି ଯେ ଏନଭାରମେଣ୍ଟାଲ ଇକୋନୋମିକ୍ସ is dash. କେଉଁ ଟାଇପ୍ର ଇକୋନୋମିକ୍ସ ଏନଭାରମେଣ୍ଟାଲ ଇକୋନୋମିକ୍ସଟା? ମାନେ ଏଇଟା ଗୋଟେ ଟିକେ ଲାର୍ଜ କରିଦେବା, ତାହେଲେ ବଡ଼ ହେଲେ ଭଲ ଲାଗିବ। Environmental economics is social science ନା ପଜିଟିଭ୍ ଆଣ୍ଡ ନର୍ମେଟିଭ୍ ସାଇନ୍ସ ନା ମାଇକ୍ରୋ ଇକୋନୋମିକ୍ସ ନା ମାକ୍ରୋ ଇକୋନୋମିକ୍ସ? ତ ଏନଭାରମେଣ୍ଟାଲ ଇକୋନୋମିକ୍ସଟା କ'ଣ? ସୋସିଆଲ ସାଇନ୍ସ ଆମେ କହିବା ତାକୁ, ନା ପଜିଟିଭ୍ ଆଣ୍ଡ ନର୍ମେଟିଭ୍ ସାଇନ୍ସ କହିବା, ନା ମାଇକ୍ରୋ ଇକୋନୋମିକ୍ସ କହିବା, ନା ମାକ୍ରୋ ଇକୋନୋମିକ୍ସ କହିବା, କୁହ। ତ ଆମେ ତ ଅଲରେଡ଼ି ମାଇକ୍ରୋ ମାକ୍ରୋ ପଢ଼ିକି ଆସିଛେ। ଆଉ ଏନଭାରମେଣ୍ଟାଲ ଇକୋନୋମିକ୍ସକୁ ସେଇ ଦୁଇଟା ଭିତରେ ଇନକ୍ଲୁଡ଼ କରିବା ନା ସୋସିଆଲ ସାଇନ୍ସ ତାକୁ କହିବା ନା ପଜିଟିଭ୍ ନର୍ମେଟିଭ୍ ସାଇନ୍ସ କହିବା? ତାହେଲେ କ'ଣ ହେବ ଏଠି? ରାଇଟ୍ ଅପସନ୍ ହେଇଯିବ ବି, ମାନେ ଏନଭାରମେଣ୍ଟାଲ ଇକୋନୋମିକ୍ସକୁ ଆମେ ଗୋଟେ ପଜିଟିଭ୍ ଆଣ୍ଡ ନର୍ମେଟିଭ୍ ସାଇନ୍ସ ବୋଲି ତାକୁ କହୁଛେ। ପଜିଟିଭ୍ ଆଣ୍ଡ ନର୍ମେଟିଭ୍ ସାଇନ୍ସ ଆମର ଡିଟେଲ୍ସରେ ଯେଉଁ ମାନେ ପଢ଼ା ହେଇଛି, ପଢ଼ିଥିବ କନସେପ୍ଟ, ଏଇଟା ଥିଓରିଟିକାଲି କନସେପ୍ଟ ଅଛି। ମାଇକ୍ରୋ ମାକ୍ରୋ ତ ଇଏ ପୁରା ଡିଫରେଣ୍ଟ କନସେପ୍ଟ ଆସିଗଲା ଇକୋନୋମିକ୍ସ ରିଲେଟେଡ଼। ସେଥିରେ ତ ଆମେ ଏନଭାରମେଣ୍ଟକୁ ଇନକ୍ଲୁଡ଼ କରିପାରିବା ନାହିଁ। ସେଥିପାଇଁ ତ ଏଇଟା ଗୋଟେ ସ୍ପେଶାଲ ପେପର୍ ନା ଏନଭାରମେଣ୍ଟାଲ ଇକୋନୋମିକ୍ସ। ତ ଏଟାକୁ ଆମେ ପଜିଟିଭ୍ ଆଣ୍ଡ ନର୍ମେଟିଭ୍ ସାଇନ୍ସ ବୋଲି କହିବା, କାହିଁକିନା ସାଇନ୍ସ ଏନଭାରମେଣ୍ଟରେ ଆମେ ବହୁତ ସାରା ସାଇଣ୍ଟିଫିକ୍ କନସେପ୍ଟକୁ ବି ଆମେ ଷ୍ଟଡ଼ି କରୁଛେ ନା। ତ ସେଇଟା ହେଇଯିବ ପଜିଟିଭ୍ ଆଣ୍ଡ ନର୍ମେଟିଭ୍ ଯାଏ। ସୋସିଆଲ ସାଇନ୍ସରେ ତ ଆମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ସେଗୁଡ଼ିକ ଆସୁଛି, ସେଇଟା ହେବନି। ତ ପଜିଟିଭ୍ ଆଣ୍ଡ ନର୍ମେଟିଭ୍ ସାଇନ୍ସ ହେବ ଏନଭାରମେଣ୍ଟାଲ ଇକୋନୋମିକ୍ସ। ତ 7ର ରାଇଟ୍ ଅପସନ୍ ବି। ତାପରେ 8 ନମ୍ବର, ପବ୍ଲିକ୍ ଗୁଡ୍ସ ଆର୍। ଏଠି ଦେଖିବା ପବ୍ଲିକ୍ ଗୁଡ୍ସ ଗୁଡ଼ିକ କେମିତି ରହିବ। ତ ଏଠି ଦେଖ, public goods are dash: non excludable, public beds, free riders, externalities. ତ ପବ୍ଲିକ୍ ଗୁଡ୍ସ ଗୁଡ଼ିକ କେମିତି ହେଇଥିବ? ମାନେ ଆମର ଏଇ ଯେଉଁ ଏଇଟା ଆକ୍ଚୁଆଲି ଆମର ପବ୍ଲିକ୍ ଇକୋନୋମିକ୍ସରେ ବି ଯେଉଁମାନେ ପଢ଼ିଥିବ ଡିଟେଲ୍ସରେ, ସେଠି ବି ପଢ଼ାଯାଇଛି। ଆଉ ଏଠି ବି ଯେହେତୁ ଏନଭାରମେଣ୍ଟ ଆସୁଛି, ତ ଏଇଟାରେ ବି ୟୁଜ୍ ହେଇଛି। ତ ଏଠି ଦୁଇଟା ଯାକ ଷ୍ଟଡ଼ି ହେଇଯିବ ଆଉ ପବ୍ଲିକ୍ ଇକୋନୋମିକ୍ସ ବି ଷ୍ଟଡ଼ି ହେବ ଆଉ ଆମର ଏନଭାରମେଣ୍ଟ ଇକୋନୋମିକ୍ସ ବି, ଦୁଇଟା ଯାକ ଗୋଟେ କନସେପ୍ଟ ତ ଅଛି। ଆଉ ତ ନନ୍ ଏକ୍ସକ୍ଲୁଡେବୁଲ୍ସ ମାନେ କ'ଣ ନା ବାହାର କରିପାରିବ ନାହିଁ, ମାନେ ସାଙ୍ଗରେ ବ୍ୟବହାର କରିବେ। ଯେମିତିକି ଧର ଗୋଟେ ମାନେ ନଦୀରେ ଯାଉଛି, ପାଣି ବହୁଛି, ତ ଜଣେ ବ୍ୟବହାର କଲା, ପାଣି ନେଲା, ଆଉ ଜଣେ ବି ପାଣି ନେଇପାରିବ। ତ ଜଣେ ଆଉ ଜଣକୁ ଏକ୍ସକ୍ଲୁଡ଼ କରିପାରିବ ନାହିଁ। କିମ୍ବା ପବ୍ଲିକ୍ ପାର୍କ ହେଇଗଲା, ପାର୍କରେ ଜଣେ ଆସିଲେ ଆଉ ଜଣକୁ ସେ ଏକ୍ସକ୍ଲୁଡ଼ କରିପାରିବ କି? କରିପାରିବ ନାହିଁ। କିନ୍ତୁ ପ୍ରାଇଭେଟ୍ ପ୍ରପର୍ଟିରେ ଏକ୍ସକ୍ଲୁଡ଼େବୁଲ୍ ଥାଏ। ତ ଏଇଟା ପବ୍ଲିକ୍ ପ୍ରପର୍ଟିରେ ନନ୍ ଏକ୍ସକ୍ଲୁଡ଼େବୁଲ୍ ହେବ ନା ପବ୍ଲିକ୍ ବେଡ୍ସ? ପବ୍ଲିକ୍ ବେଡ଼୍ ମାନେ ଯେଉଁଟା ଆମର ଖରାପ, ମାନେ ନେଗେଟିଭ୍ ଇମ୍ପାକ୍ଟ ପକାଏ, ନା ଫ୍ରି ରାଇଡର୍ସ ପ୍ରୋବ୍ଲେମ୍? ସେଇଟା ଫ୍ରି ରାଇଡର ତ ସେଇ ପବ୍ଲିକ୍ ଗୁଡ଼୍ରେ ଫ୍ରି ରାଇଡର ପ୍ରୋବ୍ଲେମ୍ ଅଛି। ଆଉ ଏକ୍ସଟର୍ନାଲିଟିଜ୍ ମାନେ ଅନ୍ୟ ଉପରେ ଆମର ଇଫେକ୍ଟ। ଆମେ ଗୋଟେ କିଛି କାମ କଲେ ଅନ୍ୟ ଉପରେ ତା'ର ଦୁଇ ପ୍ରକାର ଇଫେକ୍ଟ ଆସିପାରେ, ପଜିଟିଭ୍ ଅର୍ ନେଗେଟିଭ୍। ତ ଏଇଟା ପବ୍ଲିକ୍ ଗୁଡ଼୍ଟା କ'ଣ ହେବ? ପବ୍ଲିକ୍ ଗୁଡ଼୍ଟା ଆମେ ଜାଣିଛେ ନନ୍ ଏକ୍ସକ୍ଲୁଡ଼େବୁଲ୍ ହେବ। ନନ୍ ଏକ୍ସକ୍ଲୁଡ଼େବୁଲ୍ ମାନେ ପବ୍ଲିକ୍ ଗୁଡ଼୍ରେ ଆମେ କାହାକୁ ମନା କରିପାରିବାନି ୟୁଜ୍ କରିବା ପାଇଁ। ଧର ଗୋଟେ ସପୋଜ୍ ପ୍ରାଇଭେଟ୍ ପ୍ରପର୍ଟି, ତୁମର ଗୋଟେ ବାଇକ୍ଟା ରଖିଥିବ, ତୁମ ବାଇକ୍ ଉପରେ ଯାଇକି କିଏ ଯଦି ବସିଗଲା, ତୁମେ ତାକୁ ମାନେ ସାଙ୍ଗେ ସାଙ୍ଗେ ଯାଇକି "ହେ, ମୋ ଗାଡ଼ିରେ କାହିଁକି ବସୁଛୁ?" ତ ତୁମେ ଭଗେଇଦେବ। କିନ୍ତୁ ସେଇ ଜାଗାରେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟରେ, ମାନେ ଆମେ କହିପାରିବା ଗଭର୍ଣ୍ଣମେଣ୍ଟ ବସ୍ରେ ଯିଏ ବି ବସିଲେ କିଛି ପ୍ରୋବ୍ଲେମ୍ ନାହିଁ। କିମ୍ବା ଯାହା ବି ମାନେ ତୁମେ ଏକ୍ଜାମ୍ପଲ୍ ନେଇପାରିବ, ଗୋଟେ ପବ୍ଲିକ୍ ପାର୍କରେ ଧର ସେଠି ସିଟ୍ କରାହେଇଛି ବସିବା ପାଇଁ, ଯିଏ ପାରିବ ସେ ବସିପାରିବ। କିମ୍ବା ଆମର ଗୋଟେ ମାନେ କ'ଣ କହିପାରିବା, ମାନେ କ'ଣ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ନ୍ୟାସନାଲ୍ ହାଇୱେ ହେଇଗଲା, ତ ସେଇଟା ଆମର ପବ୍ଲିକ୍ ପ୍ରପର୍ଟି। ତ ସେସବୁ ଜାଗାରେ ଫ୍ରିରେ ସମସ୍ତେ ୟୁଜ୍ କରିପାରିବେ, ଆମେ କାହାକୁ ଏକ୍ସକ୍ଲୁଡ଼ କରିପାରିବା ନାହିଁ। ତ ନନ୍ ଏକ୍ସକ୍ଲୁଡ଼େବୁଲ୍, ପବ୍ଲିକ୍ ଗୁଡ଼୍ର ଗୋଟେ ପ୍ରପର୍ଟି ହେଉଛି ନନ୍ ଏକ୍ସକ୍ଲୁଡ଼େବୁଲ୍। ତାପରେ ଆଉ ଗୋଟେ ହେଉଛି, ଆଚ୍ଛା, 9 ନମ୍ବର କ୍ୱେଶ୍ଚନ୍ କହୁଛି ଯେ there is rivalry and exclusiveness in the use of dash. କେଉଁଟା ହେବ କୁହ ଯେ there is rivalry and exclusiveness in the use of public, private, public bed ନା ନନ୍? ଏଇଠି ମାନେ ଜଷ୍ଟ ପବ୍ଲିକ୍ର ଅପୋଜିଟ୍ ଏଟା ହେଇଯିବ। ତ ଯେଉଁମାନେ ଜାଣିପାରୁଛୁ ପବ୍ଲିକ୍ର ଅପୋଜିଟ୍ କିଏ, ଜାଣିପାରିବ ଆନ୍ସର୍। ତ ରାଇଭାଲି ମାନେ ଶତ୍ରୁତା, ମାନେ ଜଣେ ବ୍ୟବହାର କଲେ ଆଉ ଜଣେ ବ୍ୟବହାର କରିପାରିବ ନାହିଁ। ଧର ତୁମେ ଗୋଟେ ମାର୍କେଟରୁ କିଣିକି ଆଣିଲ, କ'ଣ ଆମେ କହିପାରିବା, ଗୋଟେ ବ୍ରେଡ଼୍ କିଣିକି ଆଣିଲ, ତ ସେଇ ବ୍ରେଡ଼୍ଟାର ଅଧିକାର ତୁମର ଟୋଟାଲ୍ ଅଛି। ତ ସେ ଜାଗାରେ ତୁମେ ବ୍ୟବହାର କଲେ ଆଉ ଜଣେ କେହି ତାକୁ ଖାଇପାରିବ ନାହିଁ। କିମ୍ବା ତୁମେ ଗୋଟେ କ'ଣ କିଣିଲ, ସାଇକେଲ କିଣିଲ, ସେ ସାଇକେଲଟାର ଅଧିକାର କେବଳ ତୁମ ପାଖରେ ଅଛି, ତୁମେ ହିଁ ବ୍ୟବହାର କରିବ, ଆଉ ଜଣେ ବ୍ୟବହାର କରିପାରିବ ନାହିଁ। ତ ରାଇଭାଲି ଆଉ ଏକ୍ସକ୍ଲୁସିଭନେସ୍। ଏକ୍ସକ୍ଲୁସିଭ୍ ମାନେ ଯେଉଁଟା ଜଣେ ନେଇଗଲେ ଏକ୍ସକ୍ଲୁଡ଼ ହେଇଯିବ, ସେଇଟା ମାନେ ପଳେଇବ ଜଣଙ୍କ ପାଖକୁ, ଅନରସିପ୍ ଜଣଙ୍କ ପାଖକୁ ଚାଲିଯିବ, ଆଉ ଅନ୍ୟ କେହି ତା'ର ଅନରସିପ୍ ନେଇପାରିବେ ନାହିଁ, ଇଣ୍ଡିଭିଜୁଆଲ୍ ଅନରସିପ୍ ରହିବ। ତ ସେଇଟା କେଉଁଥିରେ ରହିବ? ଆମେ ଜାଣିଛେ ଯେ ସେଇଟା ପ୍ରାଇଭେଟ୍ରେ ରହିବ, ତ ପ୍ରାଇଭେଟ୍ ଗୁଡ୍ ହେଇଯିବ। ମାନେ ରାଇଭାଲ୍ ଆଉ ଏକ୍ସକ୍ଲୁସିଭନେସ୍ ଏ ଦୁଇଟା ଯାକ ରୁହେ ପ୍ରାଇଭେଟ୍ ଗୁଡ୍ସରେ। ତ ରାଇଟ୍ ଅପସନ୍ ହେଇଯିବ ପ୍ରାଇଭେଟ୍ ଗୁଡ୍। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ୍ୱେଶ୍ଚନ୍ ହେଉଛି ଯେ, ଟିକେ ବଡ଼ ଅଛି। ଆଚ୍ଛା, ସେ କହୁଛି if A imposed externality on B and, ଆଚ୍ଛା, ତା ଅପସନ୍ ଗୁଡ଼ିକ ଦେଖିଦେବା। ହଁ, if A impose externality on B and B has not imposed externality on A, then the externality is dash. ତ A impose କଲା ଏକ୍ସଟର୍ନାଲିଟି ବି ଉପରେ, ମାନେ ଏ ଯାହା ବି କିଛି ଗୋଟେ କାମ କଲା, ତାର ଇଫେକ୍ଟଟା ବି ଉପରେ ପଡ଼ୁଛି, କିନ୍ତୁ ବି ଯାହା କରୁଛୁ ଏ ଉପରେ ତାର ଏକ୍ସଟର୍ନାଲିଟି ପଡ଼ୁନି। ତାହେଲେ ସେଟା କ'ଣ କହିବା? ୟୁନି ଡାଇମେନସନାଲ୍ ନା ବାଇ ଡାଇମେନସନାଲ୍ ନା ମଲ୍ଟି ଡାଇମେନସନାଲ୍ ନା କମ୍ପ୍ଲେକ୍ସ ଡାଇମେନସନାଲ୍? ୟୁନି, ବାଇ, ମଲ୍ଟି ଆଉ କମ୍ପ୍ଲେକ୍ସ, ଏଇ ଚାରିଟା ଭିତରୁ କ'ଣ ହେବ? ତ ଏକ୍ଜାକ୍ଟଲି ଏଠି ଯଦି ଆମେ ଦେଖିବା, ଜଣଙ୍କର ଏକ୍ସଟର୍ନାଲିଟି ଆଉ ଜଣଙ୍କ ଉପରେ ପଡ଼ୁଛି, କିନ୍ତୁ ଆର ଜଣଙ୍କର ଏକ୍ସଟର୍ନାଲିଟି ୟା ଉପରେ ପଡ଼ୁନି। ଏର ମାନେ ଇଫେକ୍ଟଟା ବି ଉପରେ ପଡ଼ୁଛି, ବିର ଇଫେକ୍ଟ ଏ ଉପରେ ପଡ଼ୁନି। ତାହେଲେ ତାକୁ କ'ଣ କହିବା? ଯେହେତୁ ଗୋଟେ ସିଙ୍ଗିଲ୍ ସାଇଡ଼୍ରୁ, କେବଳ ଗୋଟେ ସାଇଡ଼୍ରୁ ଆଉ ଜଣଙ୍କ ଉପରେ ଇମ୍ପାକ୍ଟ ପଡ଼ୁଛି, ଆର ଜଣଙ୍କର ଇମ୍ପାକ୍ଟ କିଛି ୟା ଉପରେ ପଡ଼ୁନି। ଧର ଆମେ କହିବା ଦୁଇ ଜଣ ରହିଛନ୍ତି ଦୁଇଟା ରୁମ୍ରେ, ପାଖ ପାଖ ରୁମ୍ରେ, ଆଉ ଜଣେ କ'ଣ କରିବ ନା ବହୁତ ଜୋର ଡିଜେ ବଜେଇବ ତା'ର ରୁମ୍ରେ, ମାନେ ସିଷ୍ଟମ୍ ଲଗେଇ ଦେଇକି ବହୁତ ଜୋର ସାଉଣ୍ଡ କରିକି ଗୀତ ବଜେଇବ। ତାଦ୍ୱାରା ଅନ୍ୟକୁ ଶୁଭିବ, ଅନ୍ୟର ସେଇଟା ନେଗେଟିଭ୍ ଏକ୍ସଟର୍ନାଲିଟି ହେଇଯିବ, କିନ୍ତୁ ତା ଅଦର ପାର୍ଟିରେ ଯିଏ ଥିବ ସେ ତା'ର ସାଇଲେଣ୍ଟ, ତା'ର କିଛି ଇଫେକ୍ଟ ୟା ଉପରେ ପଡ଼ୁନଥିବ। ତ ସେଇଟାକୁ କ'ଣ କହିବା ଆମେ? ୟୁନି। ହେଲା, ରାଇଟ୍ ଅପସନ୍ ହେଇଯିବ ଏ, ମାନେ ୟୁନି ଡାଇମେନସନାଲ୍। ୟୁନି ଡାଇମେନସନାଲ୍ ଏଇଠି ଅଛି, ରାଇଟ୍ ଅପସନ୍ଟା ଏ ହେବ। ୟୁନି ଡାଇମେନସନାଲ୍ ମାନେ କ'ଣ ନା ଜଣଙ୍କର ଇଫେକ୍ଟଟା କେବଳ ଆଉ ଜଣଙ୍କ ଉପରେ ପଡ଼ିବ, ମାନେ ସେଠି ଆଉ ଆର ଜଣଙ୍କର ଇଫେକ୍ଟଟା ୟା ଉପରେ ଆସିବନି, ବିର ଇଫେକ୍ଟ ଏକୁ ଆସିବନି କିଛି, ତ ସିଏ ତା'ର ନ୍ୟୁଟ୍ରାଲ୍ ଥିବ। ତ ସେଇଟାକୁ କୁହାଯାଏ ୟୁନି ଡାଇମେନସନାଲ୍ ଇଫେକ୍ଟ ଏକ୍ସଟର୍ନାଲିଟି। ଆଉ ବାଇ ଡାଇମେନସନାଲ୍ ମାନେ କ'ଣ? ଦୁଇ ଜଣଙ୍କର, ଧର ତୁମେ ଗୋଟେ ବହୁତ ଜୋରରେ ସାଉଣ୍ଡ ବଜେଇଲ, ସାଉଣ୍ଡ ସିଷ୍ଟମ୍ ଆଣିକି ଲଗେଇଦେଲ, ତାକୁ ଇମ୍ପାକ୍ଟ କରୁଛି, ତ ସିଏ କ'ଣ କରିବ? ତା ପରଦିନ ଆସିକି ପୁରା ନେଇ ଆସିବ ବଡ଼ ବଡ଼ ମାନେ ମାଇକ୍ ନେଇ ଆସିବ, ଡିଜେ ନେଇ ଆସିବ, ତୁମ ଘର ଆଗରେ ବଜେଇବ, ତୁ ବଜାଉଛୁ, ମୁଁ ବି ବଜେଇବି। ତ ସେଇଟାକୁ କୁହାଯିବ କ'ଣ? ବାଇ ଡାଇମେନସନାଲ୍। ମାନେ ତୁମେ ଯାହା କରିବ ତାର ଡବଲ୍ ଟ୍ରିପଲ୍ ସିଏ ତୁମ ଉପରେ ଇଫେକ୍ଟ ପକାଇବ, ତ ସେଇଟାକୁ କୁହାଯାଏ ବାଇ ଡାଇମେନସନାଲ୍। ୟୁନି ଡାଇମେନସନାଲ୍ ମାନେ ତୁମେ ଯାହା କର, ଆର ପାର୍ଟି ସେ ତାର ସାଇଲେଣ୍ଟ ରହିବ, ତାର କିଛି ଫରକ ପଡ଼ିବ ନାହିଁ। ତ ବାଇ ଡାଇମେନସନାଲ୍ ବୋଥ୍ ସାଇଡ଼୍ର ଇଫେକ୍ଟ ରହିବ। ଆଉ ମଲ୍ଟି ଡାଇମେନସନାଲ୍ ମାନେ ଜଣଙ୍କର ଇଫେକ୍ଟଟା ବହୁତ ଜଣଙ୍କ ଉପରେ ପଡ଼ିବ, ମଲ୍ଟି ଡାଇମେନସନାଲ୍। ଧର ଆମେ କହିବା ତୁମେ ଗୋଟେ ରାସ୍ତାରେ, ମାନେ ନେଗେଟିଭ୍ ଇମ୍ପାକ୍ଟ କହିପାରିବା ଆମେ, ସ୍ମୋକିଂ କଲ, ତ ସ୍ମୋକ୍ କଲେ ତାଦ୍ୱାରା ତୁମ ସରାଉଣ୍ଡିଂରେ ଯେତିକି ଜଣ ଅଛନ୍ତି, ଧର 10 ଜଣ କି 15 ଜଣ ସେଠି ବସିଥିବେ, ସମସ୍ତେ ମାନେ ହେଇଯିବେ କ'ଣ? ପେସିଭ୍ ସ୍ମୋକର ହେଇଯିବେ। ତୁମେ ଆକ୍ଟିଭ୍ ସ୍ମୋକର, ଜଣେ ସ୍ମୋକ୍ କରୁଛ, କିନ୍ତୁ ତୁମର ଇଫେକ୍ଟରେ ସେ ଯେଉଁ ଧୂଆଁଟା ଯାଉଛି, ସମସ୍ତେ ନେଲେ, ସେମାନଙ୍କୁ କୁହାଯିବ ପେସିଭ୍ ସ୍ମୋକର। ତ ସେଇଟା ମଲ୍ଟି ଡାଇମେନସନାଲ୍, ଜଣଙ୍କର ଇଫେକ୍ଟଟା ବହୁତ ଜଣଙ୍କ ଉପରେ ପଡ଼ିବ। ଆଉ କମ୍ପ୍ଲେକ୍ସ ମାନେ ସବୁ, ମାନେ ଚାରି ପାଞ୍ଚ ଜଣ ଥିବେ, ୟାର ଇଫେକ୍ଟ ତା ଉପରେ, ତାର ଇଫେକ୍ଟ ତା ଉପରେ, ଏମିତି ସମସ୍ତଙ୍କର ଇଫେକ୍ଟଟା ସମସ୍ତଙ୍କ ଉପରେ ପଡ଼ୁଥିବ, ସେଇଟା କମ୍ପ୍ଲେକ୍ସ ଡାଇମେନସନାଲ୍ କୁହାଯିବ। ତ ଆମର ରାଇଟ୍ ଅପସନ୍ ହେଇଯିବ ୱାନ୍ଟା, ମାନେ ଜଣଙ୍କର ଇଫେକ୍ଟ ଆଉ ଜଣଙ୍କ ଉପରେ କେବଳ ସିଙ୍ଗିଲ୍ ପଡ଼ିଲେ ସେଇଟା ୟୁନି ଡାଇମେନସନାଲ୍ ହୁଏ। ତାପରେ 11 ନମ୍ବର କ୍ୱେଶ୍ଚନ୍କୁ ଆସିବା। 11 ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ ନା ଯେ which one is not the cause of market failure? Market ଫେଲିୟରର କେଉଁଟା ଗୋଟେ କାରଣ ନୁହେଁ? ଆମେ ଦେଖିବା externalities, imperfect market, ଇନଡିଭିଜିବିଲିଟିସ୍, ପ୍ୟାରିଟୋ ଅପ୍ଟିମାଲିଟି। ତ ଚାରିଟା ଯାକ ଅପସନ୍ରୁ ମାର୍କେଟ ଫେଲିୟରର କଜେସ୍, ଆମେ ବହୁତ ସାରା କଜେସ୍ ଅଛି। ଗୋଟେ ହେଉଛି ଏକ୍ସଟର୍ନାଲିଟି। ଏକ୍ସଟର୍ନାଲିଟି ହେଉଛି ମାର୍କେଟ ଫେଲିୟରର କଜେସ୍, କାହିଁକିନା ଏକ୍ସଟର୍ନାଲିଟି ହେଲେ ମାନେ ବୋଥ୍ ନେଗେଟିଭ୍ ହେଇପାରେ କିମ୍ବା ପଜିଟିଭ୍ ଏକ୍ସଟର୍ନାଲିଟି ପଡ଼ିଲେ ସେଠି ମାର୍କେଟ ଫେଲିୟର ହେବ, ମାର୍କେଟ ଠିକ୍ ଭାବରେ ଅପରେଟ୍ କରିପାରିବ ନାହିଁ। ଆଉ ଇମ୍ପରଫେକ୍ଟ ମାର୍କେଟ ରହିଲେ ସେ ଜାଗାରେ ବି ମାର୍କେଟ ଫେଲିୟରର ଚାନ୍ସେସ୍ ଅଛି। ମାନେ ମନୋପୋଲି ମାର୍କେଟ ହେଇଗଲା ତ ସେ ଜାଗାରେ ମାନେ କ'ଣ ଯେ ଜଣେ ପୁରା ମାର୍କେଟକୁ କଣ୍ଟ୍ରୋଲ କରିବ, ସେଠି ଇମ୍ପରଫେକ୍ଟ ମାର୍କେଟରେ ମାର୍କେଟ ଫେଲିୟର ଦେଖାଯିବ। ଆଉ ଇନଡିଭିଜିବିଲିଟିଜ୍ରେ ବି ମାର୍କେଟ ଫେଲିୟର ଇରାଇଜ୍ ହେବ। କିନ୍ତୁ ପ୍ୟାରିଟୋ ଅପ୍ଟିମାଲିଟି ହେଉଛି ଗୋଟେ କଣ୍ଡିସନ୍। ସେଟାରେ କ'ଣ ନା ଏଠି ପ୍ୟାରିଟୋ ଅପ୍ଟିମାଲିଟିରେ ତ ଏଠି ରାଇଟ୍ ଅପସନ୍ ହେଇଯିବ ପ୍ୟାରିଟୋ ଅପ୍ଟିମାଲିଟି, କାହିଁକିନା ପ୍ୟାରିଟୋ ଅପ୍ଟିମାଲିଟି ହେଉଛି ଗୋଟେ ସିଚୁଏସନ୍ ଯେଉଁଠି ଆମେ ମାନେ ଯେଉଁ ପ୍ୟାରିଟୋ ତାଙ୍କର ଅପ୍ଟିମାଲିଟି କେମିତି ଆମର ମ୍ୟାକ୍ସିମାଇଜ୍ ହେଇପାରିବ, ସେଇଟାକୁ ସେ ଦର୍ଶାଇଥିଲେ। ତ ଏଇଟା ଗୋଟେ ଆମର ମାର୍କେଟ ଫେଲିୟରର କାରଣ ନୁହଁ। ସେଟାକୁ ମାନେ ମାର୍କେଟକୁ କେମିତି ଆମେ ଏକ୍ସଟର୍ନାଲିଟିକୁ ହଟେଇ ପାରିବା, ତାର ସଲ୍ୟୁସନ୍ ପ୍ୟାରିଟୋ ଦେଇଥିଲେ। ସେଇଟା ଡିଟେଲ୍ସରେ ଥିଓରି ଅଛି, କିନ୍ତୁ ଏଇ ତିନିଟା ଯାକ ମାର୍କେଟ ଫେଲିୟରର କାରଣ ଅଟେ। ତ 11ର ଡି ହେଇଯିବ ରାଇଟ୍ ଅପସନ୍। ତାପରେ 12 ନମ୍ବର କ୍ୱେଶ୍ଚନ୍ ଆସିବା ଯେ 12 ନମ୍ବର କ୍ୱେଶ୍ଚନ୍ରେ ଅଛି, ହଁ, the Paretoan condition for a public good is that. ତ ପ୍ୟାରିଟୋ ତାଙ୍କର ପବ୍ଲିକ୍ ଗୁଡ଼୍ରେ କ'ଣ କହିଥିଲେ ଯେ if marginal social benefit should be greater than marginal social sacrifice, ମାନେ ମାର୍ଜିନାଲ୍ ସୋସିଆଲ୍ କଷ୍ଟ ଆଉ ବେନିଫିଟ୍କୁ ନେଇକି କହିଛନ୍ତି ଜେନେରାଲି କନସେପ୍ଟ। ଆଉ ତ ମାନେ କ'ଣ, MSB is greater than MSC, ମାନେ marginal social benefit is greater than marginal social cost ହେବ ନା its marginal social benefit should be less than marginal social cost, ମାନେ ବେନିଫିଟ୍ଟା କଷ୍ଟ ଠାରୁ ଲେସ୍ ହେବ ନା should be equal to MSC, ମାନେ ବେନିଫିଟ୍ ଆଉ କଷ୍ଟଟା ଇକ୍ୱାଲ୍ ହେବ ନା benefit should be divided by cost। ତ ମାର୍ଜିନାଲ୍ ସୋସିଆଲ୍ ବେନିଫିଟ୍ଟା କଷ୍ଟ ଠାରୁ ଗ୍ରେଟର୍ ହେବ, ଲେସ୍ ହେବ ନା ଇକ୍ୱାଲ୍ ହେବ ନା ଡିଭାଇଡ଼ ହେବ? ତ ଯେଉଁମାନେ ପ୍ୟାରିଟୋ କଣ୍ଡିସନ୍ ପଢ଼ିଥିବ ପବ୍ଲିକ୍ ଗୁଡ଼୍ରେ, ସେଇଟା ଜାଣିଥିବ ଯେ କ'ଣ ହୁଏ ସେଇଟା। ନା ଆମେ ଜାଣିଛେ ସେଇଟା କ'ଣ ହୁଏ ନା ଇକ୍ୱାଲ୍ ହୁଏ। MSB is equal to MSC, ମାନେ marginal social benefit is equal to marginal social cost। Cost ଆଉ ବେନିଫିଟ୍ ଦୁଇଟା ଇକ୍ୱାଲ୍ ହେବା ଦରକାର। ତ ସେଇଟା ପ୍ୟାରିଟୋର କଣ୍ଡିସନ୍ ଥିଲା, କଷ୍ଟ ଆଉ ବେନିଫିଟ୍ ଇକ୍ୱାଲ୍ ହେବ। ତ 12 ନମ୍ବର ହେଇଯିବ ସି ରାଇଟ୍ ଅପସନ୍। ତାପରେ 13 ନମ୍ବର କ୍ୱେଶ୍ଚନ୍ ଆସିବା। 13 number question. 13 number ହେଉଛି, an increase in the consumption of a good or service which affects favorably the consumption patterns and desires of other consumers is an externality of consumption ନା externality of production ନା externality of exchange ନା externality of allocation of resources? ତ କ'ଣ ହେବ କୁହ right option? An increase in consumption of a good or service which affect favorably the consumption pattern and desires for other consumers. ତ ଜଣେ ମାନେ ୟୁଜ୍ କଲେ ତାର ଇମ୍ପାକ୍ଟଟା ଫେଭରେବୁଲ୍, ମାନେ ଭଲ ଇମ୍ପାକ୍ଟଟା ପଡ଼ିବ ଅନ୍ୟ କନଜ୍ୟୁମର୍ସ ମାନଙ୍କ ଉପରେ। ତ ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ କହିବା ମାନେ ଏନ୍ ଏକ୍ସଟର୍ନାଲିଟି ଅଫ୍ କନଜମ୍ପସନ୍, କାହିଁକିନା କନଜମ୍ପସନ୍ର ଇଫେକ୍ଟଟା ପଡ଼ୁଛି। ମାନେ ଧର ଆମେ କହିପାରିବା, ତୁମେ ଗୋଟେ ମାନେ କ'ଣ ଭଲ କିଛି ଖାଦ୍ୟ ଖାଇଲ, ତା ଦ୍ୱାରା ତୁମର ପ୍ରଡ଼କ୍ଟିଭିଟି ବଢ଼ିଲା, ତୁମେ ଆଉ ଟିକେ ଅଧିକ କାମ କରିପାରିବ କିମ୍ବା ତୁମେ ଅନ୍ୟ କନଜ୍ୟୁମରମାନଙ୍କୁ ହେଲ୍ପ କରିପାରିବ। ତ an increase in consumption of a good service which affects favorably to the consumption pattern and desire other consumer, ତ ଫେଭରେବଲି ଅନ୍ୟମାନଙ୍କୁ ବି ସେଇଟା ହେଲ୍ପ କରାଇବ। ତ ସେଟାକୁ ଆମେ ଏକ୍ସଟର୍ନାଲିଟି ଅଫ୍ କନଜମ୍ପସନ୍ ବୋଲି କହିବା। ଆଉ ତ 13 ନମ୍ବର ଏ, ଯେହେତୁ କନଜମ୍ପସନ୍ ଅଛି, କନଜମ୍ପସନ୍ର ଏକ୍ସଟର୍ନାଲିଟି। ତାପରେ 14 ନମ୍ବର କ୍ୱେଶ୍ଚନ୍କୁ ଆସିବା। 14 ନମ୍ବର କ୍ୱେଶ୍ଚନ୍ ହେଉଛି, if A imposed an externality on B and B imposed an externality on A as well as, ତ ସେଟାକୁ ଆମେ କ'ଣ କହିବା? ଏ ବି ଉପରେ ଏକ୍ସଟର୍ନାଲିଟି ଇମ୍ପୋଜ୍ କରିବ, ବି ଏ ଉପରେ ପୁଣି ଏକ୍ସଟର୍ନାଲିଟି ଇମ୍ପୋଜ୍ କରିବ, ମାନେ ତା'ର ଇଫେକ୍ଟ ଏ ଯାହା କରିବ ବି, ମାନେ ଏ କିଛି ଗୋଟେ କାମ କଲେ ତା'ର ଇମ୍ପାକ୍ଟ ବି ଉପରେ ପଡ଼ିଲେ ବି ବି ସେଇ ଟାଇପ୍ର କାମ କରିବ, ଏକୁ ଇଫେକ୍ଟ କରାଇବ। ତ ସେଟାକୁ କ'ଣ କହିବା ଆମେ? ବାଇ ମାନେ ମଡ଼େଲ୍ ଥିଲା, ଦେଖିବା ଏଠି ୟୁନି ମଡ଼େଲ୍ ମାନେ ତ ସିଙ୍ଗିଲ୍ ହେବନି, ଆଉ ମଲ୍ଟି ମଡାଲ ମାନେ ତ ଅଲଗା, ମାର୍ଜିନାଲ ୟୁନିଡିରେକ୍ସନାଲ ତ ହେବନି। ଏଠି ରେସିପ୍ରୋକାଲ, ଏଠି ବାଇ ମଡାଲ ଦେଇନି, ଟିକେ ମାନେ ଚେଞ୍ଜ କରିଦେଇଛି ତାକୁ। ସେ କହିଦେଇଛି it is reciprocal. Reciprocal ମାନେ କ'ଣ? ବୋଥ୍, ଦୁଇ ଜଣଙ୍କର ଦୁଇ ଜଣଙ୍କ ଉପରେ ଇଫେକ୍ଟ ପଡ଼ିବ। ତ ସେଇଟା ବାଇ ମଡାଲ ଲେଖା ହେଇଥିବ କିମ୍ବା ବାଇ ଡିରେକ୍ସନାଲ ଲେଖା ହେଇଥିବ କିମ୍ବା ଆମର ରେସିପ୍ରୋକାଲ ଲେଖା ହେଇଥିବ, ତ ଦୁଇଟା ଯାକ ଠିକ୍। ତ ବିଟା ହେଇଯିବ ୟାର ରାଇଟ୍ ଅପସନ୍, 14 ନମ୍ବର ବି ରେସିପ୍ରୋକାଲ ହେବ। ତାପରେ 15 ନମ୍ବର କ୍ୱେଶ୍ଚନକୁ ଆସିବା। 15 ନମ୍ବର କ୍ୱେଶ୍ଚନ୍ କହୁଛି କ'ଣ ନା which is not a measure for solution of market failure? Market ଫେଲିୟରର solution ପାଇଁ କେଉଁଟା ଗୋଟେ ମେଜର୍ ନୁହଁ? Implementation of property right, direct control policy of government, sale of pollution permits, ନା ଆଉ ଗୋଟେ ଅପସନ୍ ଥିବ କେଉଁଟା ଗୋଟେ ନେଗେଟିଭ୍ ଏକ୍ସଟର୍ନାଲିଟି। ତ ନେଗେଟିଭ୍ ଏକ୍ସଟର୍ନାଲିଟି ଆଉ ଏପଟେ ତିନିଟା ଅଛି: implementation of property rights, direct control policy of government ଆଉ ସେଲ୍ ଅଫ୍ ପଲ୍ୟୁସନ୍ ପରମିଟ୍ସ। ତ which is not a measure for solution of market failure, ଆଉ ଗୋଟେ ନେଗେଟିଭ୍ ଏକ୍ସଟର୍ନାଲିଟି ଅଛି। ତ ମାର୍କେଟ ଫେଲିୟରର କେଉଁଟା ଗୋଟେ ସଲ୍ୟୁସନ୍ ନୁହେଁ? ଏଇ ଯେଉଁ ତିନିଟା ଅଛି ନା, ଏ ତିନିଟା ଯାକ ମାର୍କେଟ ଫେଲିୟରର ସଲ୍ୟୁସନ୍। ଆଉ କିନ୍ତୁ ଲାଷ୍ଟରେ ଯେଉଁଟା ଥିଲା ନେଗେଟିଭ୍ ଏକ୍ସଟର୍ନାଲିଟି, ସେଇଟା ହିଁ ଆମର ହେଇଯିବ ରାଇଟ୍ ଅପସନ୍, ନେଗେଟିଭ୍ ଏକ୍ସଟର୍ନାଲିଟିଟା। କାହିଁକିନା ନେଗେଟିଭ୍ ଏକ୍ସଟର୍ନାଲିଟି ଗୋଟେ ମାର୍କେଟ ସଲ୍ୟୁସନ୍ର, ମାନେ ମାର୍କେଟ ଫେଲିୟରର ସଲ୍ୟୁସନ୍ ନୁହଁ। ନେଗେଟିଭ୍ ଏକ୍ସଟର୍ନାଲିଟି ତ ଗୋଟେ ପ୍ରୋବ୍ଲେମ୍ ନା। ତ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ପ୍ରପର୍ ରାଇଟ୍ସ, ମାନେ ପ୍ରପର୍ଟି ରାଇଟ୍ସକୁ ଆମେ ଇମ୍ପ୍ଲିମେଣ୍ଟ କରିବା, ସେଟା ଗୋଟେ solution. Direct control policy of government, ଗଭର୍ଣ୍ଣମେଣ୍ଟର direct control policy ରହିବ, ସେଟା ବି ଗୋଟେ ସଲ୍ୟୁସନ୍ ରହିବ, ଯେଉଁ ପିଗୋଭିଆନ୍ ଟ୍ୟାକ୍ସେସନ୍ ଏଇସବୁ ଜିନିଷ। ତାପରେ ସେଲ୍ ଅଫ୍ ପଲ୍ୟୁସନ୍ ପରମିଟ୍ସ, ତ ମାନେ ପରମିସନ୍ ଦରକାର ତାଙ୍କୁ, ପରମିସନ୍ ନହେଲେ ସେମାନେ ସେଗୁଡ଼ିକ ସେଲ୍ କରିପାରିବେ ନାହିଁ। ତ ପଲ୍ୟୁସନ୍ ପରମିଟ୍ ଆଣିବା ଦରକାର। ଏଗୁଡ଼ିକ ସବୁ ଗୋଟେ ଗୋଟେ ସଲ୍ୟୁସନ୍, ମାନେ ଆମେ କହିପାରିବା ମାର୍କେଟ ଫେଲିୟରକୁ ସଲ୍ଭ କରିବା ପାଇଁ ଏଗୁଡ଼ିକ ଗୋଟେ ଗୋଟେ ସଲ୍ୟୁସନ୍। କିନ୍ତୁ ନେଗେଟିଭ୍ ଏକ୍ସଟର୍ନାଲିଟି ମାନେ ଆମେ ଯାହା କଲୁ, ଅନ୍ୟ ଉପରେ ତା'ର କ'ଣ ଖରାପ ପ୍ରଭାବ ପଡ଼ୁଛି, ତ ସେଇଟା ଗୋଟେ ପ୍ରୋବ୍ଲେମ୍, ମାର୍କେଟ ଫେଲିୟର ଗୋଟେ ପ୍ରୋବ୍ଲେମ୍। ତ ଏଇଟା ରାଇଟ୍ ଅପସନ୍ ହେଇଯିବ। ଆଉ ତ 16 ନମ୍ବର କ୍ୱେଶ୍ଚନ୍ ଆସିବା। 16 ନମ୍ବର କ୍ୱେଶ୍ଚନ୍ ହେଉଛି, which is not among the three types of property rights? ତ ଆମର ତିନି ପ୍ରକାର ପ୍ରପର୍ଟି ରାଇଟ୍ସ ଅଛି, ତ ୟା ଭିତରୁ କେଉଁଟା ଅଲଗା? Private property right, human rights, common property rights, open access common property. ତ କୁହ, ତ ଆମର ତିନି ପ୍ରକାର ପ୍ରପର୍ଟି ରାଇଟ୍ସରେ ତୁମେ ପ୍ରାଇଭେଟ୍ ପ୍ରପର୍ଟି ରାଇଟ୍ସ ପଢ଼ିଛ, କମନ୍ ପ୍ରପର୍ଟି ରାଇଟ୍ସ ଆମେ ଶୁଣିଛେ, ଓପନ୍ ଆକ୍ସେସ୍ କମନ୍ ପ୍ରପର୍ଟି ଏଇଟା ଜାଣିଛେ, କିନ୍ତୁ ହ୍ୟୁମାନ୍ ରାଇଟ୍ସଟା ଏଠି ଅଲଗା ହେଇଯିବ। ହ୍ୟୁମାନ୍ ରାଇଟ୍ସ ଯେଉଁ ମାନବ ଅଧିକାର ଆଇନ, ସେଟା ତ ଆମର ପଲିଟିକାଲ ସାଇନ୍ସର ଜିନିଷ ନା। ତ ହ୍ୟୁମାନ୍ ରାଇଟ୍ସଟା ଆମର ମାନବ ଅଧିକାର ଆଇନ ସେଟା ହେଇଥିଲା, ତ ଲୋକମାନଙ୍କର ଅଧିକାର ସାବ୍ୟସ୍ତ କରେ, ସେ ଜିନିଷଟା ଅଲଗା। କିନ୍ତୁ ଆମର ଏଠି ଏନଭାରମେଣ୍ଟ ସହିତ ରିଲେଟେଡ଼୍ କ'ଣ? ପ୍ରାଇଭେଟ୍ ପ୍ରପର୍ଟି ରାଇଟ୍ସ, ଆଉ ଗୋଟେ କମନ୍ ପ୍ରପର୍ଟି ରାଇଟ୍ସ, ଆଉ ଗୋଟେ ହେଉଛି ଓପନ୍ ଆକ୍ସେସ୍ କମନ୍ ପ୍ରପର୍ଟି। ତ ଏଇ ତିନିଟା ଯାକ ଗୋଟେରେ ଆସୁଛି, ମାନେ ପ୍ରପର୍ଟି ରାଇଟ୍ସରେ, କିନ୍ତୁ ବିଟା ଆସୁନି। ହ୍ୟୁମାନ୍ ରାଇଟ୍ସଟା ପ୍ରପର୍ଟି ରାଇଟ୍ସ ଭିତରେ ନାହିଁ। ତାପରେ 17 ନମ୍ବର ହେଉଛି ଯେ what is the tragedy of common? ତ ଟ୍ରାଜେଡ଼ି ଅଫ୍ କମନ୍, ଏଇଟା ଟିକେ ବଡ଼ ଅଛି। ହଁ, ତ ଏଠି ଟ୍ରାଜେଡ଼ି ଅଫ୍ କମନ୍ କ'ଣ? It results from an inherent tension between collective and individual responsibilities. It can always be resolved through privatization and nationalization of the commons. It is interdependence of the carrying capacity of the commons, ନା all of the above. ତ ଟ୍ରାଜେଡ଼ି ଅଫ୍ କମନ୍ସ ଆମର ଯେଉଁଟା ଦେଖାଯାଏ କ'ଣ, ଯେଉଁ ପବ୍ଲିକ୍ ପ୍ରପର୍ଟିରେ, ମାନେ ପ୍ରାଇଭେଟ୍ରେ ତ ଦେଖାଯିବ ନାହିଁ ଟ୍ରାଜେଡ଼ି ଅଫ୍ କମନ୍ସଟା, ପବ୍ଲିକ୍ ପ୍ରପର୍ଟିରେ ଦେଖାଯାଏ। ତ ତାର କାରଣ ଗୁଡ଼ିକ କ'ଣ? ଅଲ୍ ହେବ ନା ୟା ଭିତରୁ କେଉଁଟା ହେବ କୁହ? ତ ଏଠି ଯଦି ଆମେ ରାଇଟ୍ ଆନ୍ସର୍ ଦେଖିବା, ସେଇଟା ହେଉଛି ଯେ it results from an inherent tension between collective and individual responsibility. ଏଇଟା ହେଇଯିବ ତାର ରାଇଟ୍ ଅପସନ୍, ଯେ ଟ୍ରାଜେଡ଼ି ଅଫ୍ କମନ୍ ମାନେ କ'ଣ? ଦ ଟେନସନ୍ ବିଟୱିନ୍ କାହା କାହା ଭିତରେ? Collective and individual responsibility. ଯେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ମାନେ କ'ଣ? ଯେଉଁଟା ସମସ୍ତେ ମିଶି କରିକି ନେବେ। ଆଉ ଇଣ୍ଡିଭିଜୁଆଲ୍ ରେସ୍ପନ୍ସିବିଲିଟି ମାନେ ଜଣଙ୍କର ରେସ୍ପନ୍ସିବିଲିଟି କ'ଣ ରହିବା ଦରକାର। ତ ଟ୍ରାଜେଡ଼ି ଅଫ୍ କମନ୍ ମାନେ ସେଇଟା ଆମେ କହିପାରିବା ଯେ ଧର କମନ୍ ପ୍ରପର୍ଟିରେ ଦେଖାଯାଏ, ଆମର ପବ୍ଲିକ୍ ଗୁଡ୍ସରେ, ଧର ସପୋଜ୍ ଗୋଟେ ରାସ୍ତା ତିଆରି ହେଇଛି, ସେଠି ରାସ୍ତାରେ ଗୋଟେ ଜାଗାରେ ଖାଲ ହେଇଗଲା, ମାନେ ସେଠି ପାଣି ଲିକେଜ୍ ହେଉଛି କିମ୍ବା ଲୋକମାନଙ୍କର ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି। ତ ସେଇଟାକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ତାକୁ କ'ଣ କରିବେ ନାହିଁ, ଠିକ୍ କରିବେ ନାହିଁ।
କାହିଁକି ଠିକ୍ କରିବେ ନାହିଁ? ସିଏ କହିବେ ଏଇଟା ମାନେ ଆମର କାମ ନୁହଁ। ଯିଏ ଜଣେ ଇଣ୍ଡିଭିଜୁଆଲ୍ ଜଣେ ଆସିବ, କହିବେ ସେ ରାସ୍ତା ତା'ର ଭାଙ୍ଗିଯାଉ, ସେ ଲୋକ ପଡ଼ନ୍ତୁ, ମୋର କ'ଣ ଗଲା, ମୁଁ ମୋର କିଛି କରିବିନି। ସେ ଯିଏ କରିବା କଥା, ସରକାରଙ୍କର ରାସ୍ତା ଭାଙ୍ଗିଛି, ସେ ମାନେ ଗଭର୍ଣ୍ଣମେଣ୍ଟ ସେଟାକୁ ଠିକ୍ କରିବ ନା ଆମେ ଠିକ୍ କରିବା? ଜଣେ ପଳେଇବ, ଦୁଇ ଜଣ ଯିବ, ଚାରି ଜଣ ଯିବ, ପାଞ୍ଚ ଜଣ ଯିବେ, ଏମିତି ମାନେ ଦିନ ଦିନ ଚାଲି ଯାଉଥିବ। ସେ ରାସ୍ତା ଖାଇ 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 ପୁରା ମାନେ ଗୋଟେ ସାଇଡ଼୍ ଇଏ ହେଉଥିବ, ଲୋକ ଆକ୍ସିଡେଣ୍ଟ ହେଉଥିବେ, ଲୋକ ମରୁଥିବେ, କିନ୍ତୁ କେହି ତାକୁ ରେସ୍ପନ୍ସିବିଲିଟି ନେବେ ନାହିଁ ଠିକ୍ କରିବା ପାଇଁ। ଇଣ୍ଡିଭିଜୁଆଲ୍ ରେସ୍ପନ୍ସିବିଲିଟି କେହି ନେବେ ନାହିଁ। ଆଉ ସେମାନେ କ'ଣ କହିବେ? ଏଇଟା କଲେକ୍ଟିଭ୍ ରେସ୍ପନ୍ସିବିଲିଟି। ଆଉ କଲେକ୍ଟିଭ୍ ଧର ଗୋଟେ ଗ୍ରୁପ୍ ହେଇକି ତୁମେ ମିଶିକି ଚାରି ପାଞ୍ଚ ଜଣ ମିଶିକି ତାକୁ ରାସ୍ତାଟାକୁ ଯେମିତି ଯାହା କରିକି ଗୋଟେ ଗୋଡ଼ି ମାଟି କିମ୍ବା ସିମେଣ୍ଟ କିଛି ଗୋଟେ ଲଗେଇକି ତାକୁ ଗୋଟେ ଠିକ୍ କରିଦିଅ ନା, ସେଟା ବି ବହୁତ ଜଣ ମାନେ ଆଜିକା ଡେଟ୍ର କଥା ମୁଁ କହୁଛି, କିନ୍ତୁ ଆଗରୁ ତ ସେମିତି ମାନେ ଆମେ ପଢ଼ିଛେ କ'ଣ, ତୁମ ପରି ଛୋଟ ପିଲାଟେ କାହାଣୀ ଯେ ରାସ୍ତାରେ ପଡ଼ିଯାଇଥିଲା, ସେ ପୁଣି ରାସ୍ତା ଠିକ୍ କଲେ ମଧୁବାବୁ, ସେ କେତେ କ'ଣ କଥା ଅଛି। କିନ୍ତୁ ଜେନେରାଲ ମାନେ ଏବିକାର ଯେଉଁ ଆମେ କହିପାରିବା ଯେଉଁ କ'ଣ ଇଗୋଇଷ୍ଟିକ୍ ମେନ୍, ମାନେ ଲୋକମାନେ ଯେଉଁ ନିଜ ସ୍ୱାର୍ଥ ସବୁବେଳେ ଦେଖୁଛନ୍ତି, ତ ସେମାନେ କ'ଣ କହିବେ? ଆମେ ଇଣ୍ଡିଭିଜୁଆଲ୍ ରେସ୍ପନ୍ସିବିଲିଟି ନେଇକି ଆମେ ଟ୍ରାଜେଡ଼ି ଅଫ୍ କମନ୍ ମାନେ କ'ଣ ଯେ ସେମାନେ କହିବେ ଏଇଟା କମନ୍ ପ୍ରପର୍ଟି। କମନ୍ ପ୍ରପର୍ଟି ମାନେ ସେଟାରୁ ତୁମେ ଯାହା ଭାଙ୍ଗ ଇଏ କର, ସେଟାରେ କିଛି ପ୍ରୋବ୍ଲେମ୍ ନାହିଁ। ଯେ କୁହନ୍ତିନି ଯେ ସରକାର କା ମାଲ ଦରିଆ ମେ ଡାଲ, ଗୋଟେ ଢଗ ଅଛି। ତ ତା ମାନେ କ'ଣ ଯେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ମାନେ ସେଥିରେ ଆମର କିଛି ଟେନସନ୍ ନାହିଁ, ଯିଏ ଯାହା ଭାଙ୍ଗୁଛ ଯାହା କରୁଛ ସେ କିଛି ଏକ୍ସପ୍ଲଏଟ୍ କଲେ ତା'ର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ସେଇଟା ପ୍ରାଇଭେଟ୍ ପ୍ରପର୍ଟି ହେଇଥିବ, ତାହେଲେ ପୁରା ଜଣେ ଟିକିଏ ହାତ ମାରିଲା ମାନେ ତା'ର ଅନର ଆସିକି ଏଇ ଏଠି କାହିଁକି ଲାଗୁଛୁ କି ଇଏ କରୁଛୁ ସେ କହିବେ। ତ ଏଠି ତ କହିବା ପାଇଁ କେହି ନାହାନ୍ତି ନା, ତ ସେଇଟାକୁ କୁହାଯାଏ ଟ୍ରାଜେଡ଼ି ଅଫ୍ କମନ୍ସ। ମାନେ ସମସ୍ତଙ୍କର ଏଇଟା, ସମସ୍ତେ ବ୍ୟବହାର କରୁଥିବେ, କିନ୍ତୁ କେହି ତାକୁ ମେଣ୍ଟେନାନ୍ସ କରିବେ ନାହିଁ, ଠିକ୍ ଭାବରେ ଦେଖାରଖା କରିବେ ନାହିଁ, ଯାହାଦ୍ୱାରା ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତ ଟ୍ରାଜେଡ଼ି ଅଫ୍ କମନ୍ର ମିନିଂଟା ହେଉଛି ସେୟା। ତାପରେ 18 ନମ୍ବର କ୍ୱେଶ୍ଚନ୍କୁ ଯିବା। 18 ନମ୍ବର କ୍ୱେଶ୍ଚନ୍ କହୁଛି, in case of negative externality the social marginal cost will କ'ଣ ହେବ? ନେଗେଟିଭ୍ ଏକ୍ସଟର୍ନାଲିଟି ହେଲେ ସୋସିଆଲ୍ ମାର୍ଜିନାଲ୍ କଷ୍ଟଟା କ'ଣ ହେବ? Exceed the private marginal cost ନା equal to private marginal cost ନା fall short of private marginal cost ନା bear no significant relation to private marginal cost? ତ ଏଠି ସେ କ'ଣ କହୁଛି ନା ଯେତେବେଳେ ଆମର କ'ଣ ନେଗେଟିଭ୍ ଏକ୍ସଟର୍ନାଲିଟି ହୁଏ, ସେତେବେଳେ ସୋସିଆଲ୍ ମାର୍ଜିନାଲ୍ କଷ୍ଟଟା କ'ଣ ହୁଏ? ସୋସିଆଲ୍ ମାର୍ଜିନାଲ୍ କଷ୍ଟଟା ଇକ୍ୱାଲ୍ ରୁହେ ନା ପ୍ରାଇଭେଟ୍ ମାର୍ଜିନାଲ୍ କଷ୍ଟ ଠାରୁ ଅଧିକ ହୁଏ ନା କମ୍ ହୁଏ ନା କିଛି ରିଲେସନ୍ ନାହିଁ? ତ କୁହ ରାଇଟ୍ ଅପସନ୍ କ'ଣ ହେବ? ତ ଏଠି ଯଦି ଆମେ ଦେଖିବା, ରାଇଟ୍ ଅପସନ୍ଟା ହେଇଯିବ ଏ। ମାନେ କ'ଣ? ସୋସିଆଲ୍ ମାର୍ଜିନାଲ୍ କଷ୍ଟଟା ଏକ୍ସିଡ୍ କରିଯିବ, ଅଧିକ ହେଇଯିବ କାହାଠାରୁ? ପ୍ରାଇଭେଟ୍ ମାର୍ଜିନାଲ୍ କଷ୍ଟ ଠାରୁ। ଯେତେବେଳେ ନେଗେଟିଭ୍ ଏକ୍ସଟର୍ନାଲିଟି ରହିବ ନା, ସେତେବେଳେ ସୋସିଆଲ୍ ମାର୍ଜିନାଲ୍ କଷ୍ଟଟା ପ୍ରାଇଭେଟ୍ ମାର୍ଜିନାଲ୍ କଷ୍ଟ ଠାରୁ ଅଧିକ ରହିବ। ମାନେ ଯେଉଁ ସମସ୍ତଙ୍କର କଲେକ୍ଟିଭ୍ ରେସ୍ପନ୍ସିବିଲିଟିଟା, କଲେକ୍ଟିଭ୍ ଲୋକମାନେ ସମସ୍ତଙ୍କର ଯେଉଁ ଇଫେକ୍ଟଟା, ସେଟା ପ୍ରାଇଭେଟ୍ ମାର୍ଜିନାଲ୍ କଷ୍ଟ ଠାରୁ ଅଧିକ ରହିବ ନେଗେଟିଭ୍ ଏକ୍ସଟର୍ନାଲିଟିଟା। ମାନେ ସେ ଜାଗାରେ ତୁମେ କହିପାରିବନି ଯେ ଜଣେ ଧର ମାନେ ସମସ୍ତେ ଏନଭାରମେଣ୍ଟକୁ ପଲ୍ୟୁଟ୍ କରୁଛନ୍ତି, ତ ତା ଦ୍ୱାରା ଯିଏ ମାନେ ଜଣେ ଭଲ ଲୋକ ବି ଥିବ, ସିଏ ବି ସେ ପଲ୍ୟୁସନରେ ରହିବା ପାଇଁ ବାଧ୍ୟ। ତ ସେଇଟା ସୋସିଆଲ୍ ମାର୍ଜିନାଲ୍ କଷ୍ଟଟା ଏକ୍ସିଡ୍ କରିଯିବ ପ୍ରାଇଭେଟ୍ ମାର୍ଜିନାଲ୍ କଷ୍ଟ ଠାରୁ, ସେଇଟାକୁ ଆମେ ନେଗେଟିଭ୍ ଏକ୍ସଟର୍ନାଲିଟି କହିବା। ଆଉ ତ 18ରେ। ତ 19 କ୍ୱେଶ୍ଚନ୍କୁ ଆସିବା। 19 କ୍ୱେଶ୍ଚନ୍ ହେଉଛି, in case of positive externality social marginal cost କ'ଣ ହେବ? ନେଗେଟିଭ୍ରେ କ'ଣ ହେଉଥିଲା? ସୋସିଆଲ୍ ମାର୍ଜିନାଲ୍ କଷ୍ଟଟା ଏକ୍ସିଡ୍ କରୁଥିଲା ପ୍ରାଇଭେଟ୍ ମାର୍ଜିନାଲ୍ କଷ୍ଟ ଠାରୁ। ଆଉ ଯଦି ପଜିଟିଭ୍ ଏକ୍ସଟର୍ନାଲିଟିରେ ସୋସିଆଲ୍ ମାର୍ଜିନାଲ୍ କଷ୍ଟ କ'ଣ କରିବ? ଏକ୍ସିଡ୍ ପ୍ରାଇଭେଟ୍ ମାର୍ଜିନାଲ୍ କଷ୍ଟ ନା ଇକ୍ୱାଲ୍ ପ୍ରାଇଭେଟ୍ ମାର୍ଜିନାଲ୍ କଷ୍ଟ ନା have no specific relation to private marginal cost ନା fall short of private marginal cost? ତ ତା'ର ଜଷ୍ଟ ଅପୋଜିଟ୍ ହେବ, ମାନେ କ'ଣ ଡିଟା ହେବ ଯେ in case of positive externality social marginal କଷ୍ଟଟା କ'ଣ ହେବ? କମିଯିବ, fall short of private marginal cost। ତ ପ୍ରାଇଭେଟ୍ ମାର୍ଜିନାଲ୍ କଷ୍ଟ ଠାରୁ ସୋସିଆଲ୍ ମାର୍ଜିନାଲ୍ କଷ୍ଟଟା କମିଯିବ, ଯାହାଦ୍ୱାରା କି ଆମେ କହିପାରିବା ଏଇଟା ଗୋଟେ ପଜିଟିଭ୍ ଏକ୍ସଟର୍ନାଲିଟି। ପଜିଟିଭ୍ ଏକ୍ସଟର୍ନାଲିଟି ମାନେ କ'ଣ ହେବ ନା ଭଲ ମାନେ ଇଫେକ୍ଟଟା ପଡ଼ିବ ଆଉ ସୋସାଇଟି ଉପରେ। ଆଉ ତ 19 ନମ୍ବର। ତାପରେ 20 ନମ୍ବର କ୍ୱେଶ୍ଚନ୍କୁ ଆସିବା। 20 ନମ୍ବର କ୍ୱେଶ୍ଚନ୍ରେ କମନ୍ ପ୍ରପର୍ଟି। ତ କମନ୍ ପ୍ରପର୍ଟିରେ କ'ଣ ହେବ? It is owned by specific people ନା it is inexhaustible, refers to strictly to land resources ନା ଷ୍ଟ୍ରିକ୍ଟଲି ଟୁ ଲ୍ୟାଣ୍ଡ ରିସୋର୍ସେସ୍ ନା refers to the goods owned by society at large and freely used by anyone. ତ କମନ୍ ପ୍ରପର୍ଟି ମାନେ କ'ଣ? କମନ୍ ମାନେ ଆମେ କହିପାରିବା ଯେଉଁଟା ପବ୍ଲିକ୍ ଗୁଡ୍ସ। ତ ପବ୍ଲିକ୍ ଗୁଡ୍ସର ପ୍ରପର୍ଟି କ'ଣ? ଯେଉଁଟା ସମସ୍ତେ ଏକା ସାଙ୍ଗରେ ୟୁଜ୍ କରିପାରିବେ। ତ ସେଇଟା ଆମର ଏଇ ଅପସନ୍ରୁ କ'ଣ ହେଇଯିବ? ଡିଟା ହିଁ ତା'ର ରାଇଟ୍ ଅପସନ୍ ହେଇଯିବ, କାହିଁକିନା ଆଉ ସବୁଟା ପ୍ରାଇଭେଟ୍ ପ୍ରପର୍ଟିକୁ ଶୋ କରୁଛି। ଦେଖ, it is owned by specific people. ତ ଗୋଟେ ସ୍ପେସିଫିକ୍ ନିର୍ଦ୍ଦିଷ୍ଟ ଲୋକ ବ୍ୟବହାର କରୁଥିବେ, ସେଇଟା ପ୍ରାଇଭେଟ୍ ହେଇଯିବ। ଇନ୍ଏକ୍ଜଷ୍ଟିବୁଲ୍, ତ ଇନ୍ଏକ୍ଜଷ୍ଟିବୁଲ୍ ମାନେ ଏକ୍ଜଷ୍ଟ ଟିବୁଲ୍ ହେବ ନାହିଁ, ସେଇଟା ପ୍ରାଇଭେଟ୍ରେ ଆସିବ। Refers to strictly to land resources, ତ ସେଇଟା ତ ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁଟା ପ୍ରାଇଭେଟ୍ ପ୍ରପର୍ଟିର। ତ ଏଠି କିନ୍ତୁ ଆସିଲା refers to goods owned by society at large. ତ ସମସ୍ତେ ଏକା ସାଙ୍ଗରେ ବ୍ୟବହାର କରୁଥିବେ and freely use by anyone. ତ ସମସ୍ତେ ଏଟାକୁ ଫ୍ରିଲି ୟୁଜ୍ କରୁଥିବେ, କାହାକୁ କିଛି ଏକ୍ସଟ୍ରା ଦେବା ପାଇଁ ପଡ଼ୁନଥିବ। ତ ସେଇଟାକୁ କ'ଣ କୁହାଯିବ? Common property. ତାପରେ 21 କ୍ୱେଶ୍ଚନ୍କୁ ଆସିବା। ତ 21 କ୍ୱେଶ୍ଚନ୍ ହେଉଛି କ'ଣ ନା, when consumption of a good is non rival and non excludable, ତ ସେଇଟା କ'ଣ ହେବ? ତ ନନ୍ ରାଇଭାଲ୍ ରହିବ ଆଉ ନନ୍ ଏକ୍ସକ୍ଲୁଡେବୁଲ୍ ରହିବ, ତ ସେଇଟା ପବ୍ଲିକ୍ ନା ମିକ୍ସଡ ନା ପ୍ରାଇଭେଟ୍ ନା ସର୍ଭିସ୍? ତ କୁହ, ପବ୍ଲିକ୍ ଗୁଡ୍ ନା ମିକ୍ସ ଗୁଡ୍ ନା ପ୍ରାଇଭେଟ୍ ଗୁଡ୍, ଯେଉଁଟାକି ନନ୍ ରାଇଭାଲ୍ ବି ଥିବ ଆଉ ନନ୍ ଏକ୍ସକ୍ଲୁଡେବୁଲ୍ ବି ଥିବ? ନନ୍ ରାଇଭାଲ୍ ମାନେ ଆମେ କାହାକୁ ମାନେ ଶତ୍ରୁତା କରିପାରିବା ନାହିଁ, ସମସ୍ତେ ସାଙ୍ଗରେ ବ୍ୟବହାର କରିବେ। ଆଉ ନନ୍ ଏକ୍ସକ୍ଲୁଡେବୁଲ୍ ମାନେ ଆମେ କାହାକୁ ଅଲଗା କରିପାରିବା ନାହିଁ, ଏଟ୍ ଏ ଟାଇମ୍ ବ୍ୟବହାର କରୁଥିବେ। ତ ସେଇଟା କ'ଣ? ପବ୍ଲିକ୍। ଆମେ ଜାଣିଛେ ପବ୍ଲିକ୍ ଗୁଡ୍। ପବ୍ଲିକ୍ ଗୁଡ୍ରେ ଆମର ରାଇଭାଲି କିଛି ରହିବ ନାହିଁ, ମାନେ ଜଣେ ବ୍ୟବହାର କରିଦେଲେ ଅନ୍ୟ ଜଣଙ୍କ ପାଇଁ ସରିଯିବ ସେମିତି କିଛି ନାହିଁ, କି ମାନେ ଜଣେ ବ୍ୟବହାର କରିବା ଟାଇମ୍ରେ ଆଉ ଜଣେ ବ୍ୟବହାର କରିପାରିବ ନାହିଁ ସେମିତି ବି ନାହିଁ। ସମସ୍ତେ ମାନେ ଏକା ସାଙ୍ଗରେ ବ୍ୟବହାର କରିବେ ଆଉ ମାନେ ଜଣେ ବ୍ୟବହାର କଲା ପରେ ବି ସେଇଟା ଯେମିତି ସରିଯାଉନଥିବ। ଧର ପବ୍ଲିକ୍ ପାର୍କ, ପାର୍କରେ ତୁମେ ଗଲେ କ'ଣ ପାର୍କରେ ସରିଯାଉଛି କିଛି କି? ତ ସେଇଟା ତ ସରିବନି ନା। ଆଉ ଜଣେ ବ୍ୟବହାର କଲେ ଆଉ ଜଣେ ବ୍ୟବହାର କରିପାରିବ ନାହିଁ ସେମିତି କିଛି ନାହିଁ, ପାର୍କରେ ସମସ୍ତେ ଯାଇକି ବୁଲିପାରିବେ। ତ ସେଇଟାକୁ ଆମେ କହିପାରିବା ପବ୍ଲିକ୍ ଗୁଡ୍ ବୋଲି। ତାପରେ 22, an example of a public good. ଏଇଠି ଦେଖିକି ତୁମେ କହିପାରିବ ଏକ୍ଜାମ୍ପଲ୍ ପବ୍ଲିକ୍ ଗୁଡ୍ର କ'ଣ ହେବ ଯେ a loaf of bread, National Defence Service, a Ford truck, a home computer. ତ ଏଇ ଚାରିଟା ଅପସନ୍ରୁ ପବ୍ଲିକ୍ ଗୁଡ୍ କେଇଟା? Public good, a loaf of bread ମାନେ ବ୍ରେଡ଼ର ସ୍ଲାଇସ୍, ବ୍ରେଡ଼୍ ତ ସେଇଟା ଆମର ପ୍ରାଇଭେଟ୍ ହେଇଯିବ। ଆଉ Ford of truck, Ford truck ମାନେ ଟ୍ରକ୍କୁ ଆମେ କହିପାରିବା, ଟ୍ରକ୍ଟା କ'ଣ ଗୋଟେ ପ୍ରାଇଭେଟ୍ ପ୍ରପର୍ଟି। ଆଉ ଏ ହୋମ୍ କମ୍ପ୍ୟୁଟର, ହୋମ୍ କମ୍ପ୍ୟୁଟରଟା ତ ଆମର ପ୍ରାଇଭେଟ୍ ପ୍ରପର୍ଟି। କିନ୍ତୁ ନ୍ୟାସନାଲ୍ ଡିଫେନ୍ସ ସର୍ଭିସଟା ସେଇଟା ହେଇଯିବ ଆମର ପବ୍ଲିକ୍ ଗୁଡ୍। ମାନେ ନ୍ୟାସନାଲ୍ ଡିଫେନ୍ସ ସର୍ଭିସ୍ ମାନେ ଆମର ଯେଉଁ ସୁରକ୍ଷା ବାହିନୀ ଯେଉଁମାନେ ଅଛନ୍ତି, ମାନେ ଜଳ, ସ୍ଥଳ ଆଉ ଆକାଶ ପଥରେ, ତିନିଟା ଜାଗାରେ ଯେଉଁ ଆର୍ମି, ନେଭାଲ ଆଉ ଇଏ ଏୟାରଫୋର୍ସ ତିନିଟା ଅଛନ୍ତି, ତ ଡିଫେନ୍ସ ସେମାନେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି। ତ ସେଇମାନଙ୍କୁ ନ୍ୟାସନାଲ୍ ଡିଫେନ୍ସ ସର୍ଭିସ୍ ବୋଲି କୁହାଯାଏ। ସେଇଟା ଆମର କ'ଣ? ଆମର ଗୋଟେ ପବ୍ଲିକ୍ ଗୁଡ୍, ସେଇଟା ଆମର ସମସ୍ତଙ୍କର, ଲୋକମାନଙ୍କର। ତ 22ର ରାଇଟ୍ ଅପସନ୍ ହେଇଯିବ ବି। ତାପରେ 23 କ୍ୱେଶ୍ଚନ୍କୁ ଆସିବା। 23 କ୍ୱେଶ୍ଚନ୍ରେ କହୁଛି ଯେ public good are those goods for which consumption is କ'ଣ ହେବ? ପବ୍ଲିକ୍ ଗୁଡ୍ରେ ରାଇଭାଲ୍ ହୁଏ ନା ରେଗୁଲେଟେଡ୍ ନା ନନ୍ ରାଇଭାଲ୍ ନା ଅନରେଗୁଲେଟେଡ୍? ତ ପବ୍ଲିକ୍ ଗୁଡ୍ରେ କ'ଣ କନଜମ୍ପସନ୍ଟା ନନ୍ ରାଇଭାଲ୍ ରହିବ ଆଉ ତ ରାଇଟ୍ ଅପସନ୍ ହେଇଯିବ ସି। ଆଉ ତାପରେ 24 ନମ୍ବର କ୍ୱେଶ୍ଚନ୍କୁ ଆସିବା। 24 ନମ୍ବର କ୍ୱେଶ୍ଚନ୍ରେ non rival is a feature of, non ରାଇଭାଲ୍ଟା କାହାର ଫିଚର୍? ପବ୍ଲିକ୍ ଗୁଡ୍ର feature non rival, goods but not service, excludable goods, on all non excludable goods. ତ ରାଇଟ୍ ଅପସନ୍ କିଏ ହେଇଯିବ? ଏଇଟା ହିଁ ତା'ର ରାଇଟ୍ ଅପସନ୍, କାହିଁକିନା ନନ୍ ରାଇଭାଲ୍ଟା ତ ପବ୍ଲିକ୍ ଗୁଡ୍ରେ ରହିବ ନା ରାଇଭାଲ୍। ତାପରେ 25 କ୍ୱେଶ୍ଚନ୍କୁ ଆସିବା ଯେ non excludability is a feature of dash. ତ ନନ୍ ଏକ୍ସକ୍ଲୁଡେବିଲିଟି କାହାର features? Goods but not service, goods with an external cost, public good, all non rival goods. ତ ରାଇଟ୍ ଅପସନ୍ କ'ଣ ହେବ? ନନ୍ ଏକ୍ସକ୍ଲୁଡେବିଲିଟି। ନନ୍ ଏକ୍ସକ୍ଲୁଡେବିଲିଟି ମାନେ କ'ଣ? ଏକ୍ସକ୍ଲୁଡ଼ କରା ହେଉନଥିବ। ତାହେଲେ ସେଇଟା ଆମର ଗୁଡ୍ସ ବଟ୍ not service ନା goods with an external cost ନା ପବ୍ଲିକ୍ ଗୁଡ୍? ଆମେ ଜାଣିଛେ ସେଇଟା ପବ୍ଲିକ୍ ଗୁଡ୍ ହେଇଯିବ। ପବ୍ଲିକ୍ ଗୁଡ୍ରେ କ'ଣ ହୁଏ? ନନ୍ ଏକ୍ସକ୍ଲୁଡେବିଲିଟି ରହିଥାଏ। ତ ଆମେ ଆଜି ଡିସ୍କସ୍ କଲେ କ'ଣ ଯେ ଏନଭାରମେଣ୍ଟାଲ ଇକୋନୋମିକ୍ସ। ତ ଏନଭାରମେଣ୍ଟାଲ ଇକୋନୋମିକ୍ସ ସହିତ ଏଇଟା ମାନେ ବହୁତ ସାରା ପବ୍ଲିକ୍ ଇକୋନୋମିକ୍ସରେ ବି ମିଶିକି ଅଛି। ତ ଦୁଇଟା ଯାକ ପେପରର କ୍ୱେଶ୍ଚନ୍ ଏଠି ଆମେ ଡିସ୍କସ୍ କରିଦେଲେ। ଏନଭାରମେଣ୍ଟାଲ ଇକୋନୋମିକ୍ସ ୱିଥ୍ ପବ୍ଲିକ୍ ଇକୋନୋମିକ୍ସର ବି କ୍ୱେଶ୍ଚନ୍ ଦୁଇଟା ମିଶିକି ରହିଥିଲା। ତ ଏଇ 25 କ୍ୱେଶ୍ଚନ୍ ଡିସ୍କସ୍ କଲେ। ସେଇଭଳିଆ ଆମର ଚାଲିବ ଏଇଟା କଣ୍ଟିନ୍ୟୁ। ଆଉ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ମୁଁ ଆଣିବି। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କର, ତ ମୁଁ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, ସେତେ ପର୍ଯ୍ୟନ୍ତ thank you, Jay Jagannath.